ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯାହା ଆସିଛି ସୂଚନା ବର୍ତ୍ତମାନ ସୁଦ୍ଧା, ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ, ଏଭଳି ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ୟୁଜି ଓ ପିଜି ପରୀକ୍ଷାର କିଭଳି ଭାବରେ ପରିଚାଳନା କରାଯିବ, ସେହି ଛାତ୍ରଛାତ୍ରୀମାନଙ୍କୁ କିଭଳି ଉତ୍ତୀର୍ଣ୍ଣ କରାଯିବ, ଏ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ଅନୁମତି ଲୋଡ଼ିଥିଲେ, ଯାହାର ଆଧାରରେ ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି ଏବଂ କହିଛନ୍ତି କି ୟୁଜି ଓ ପିଜି ପରୀକ୍ଷା କରାଯିବ ଏବଂ ଯାହା କୁହାଯାଉଛି କି ରାଜ୍ୟ ସରକାର ଏହି ପରୀକ୍ଷା ପାଇଁ ସମସ୍ତ ଆୟୋଜନ ମଧ୍ୟ କରିବେ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ହେଉଛି କି ନିଟ୍ ଓ ଜେଇ ପରୀକ୍ଷାକୁ ନେଇ ଏ ବର୍ତ୍ତମାନ ବିବାଦ ସାମ୍ନାକୁ ଆସିଛି କି ରାଜ୍ୟ ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କି ଏହି ପରୀକ୍ଷାକୁ କିଭଳି ଭାବରେ ଘୁଞ୍ଚାଇ ଦିଆଯିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ମହାମାରୀର, ଏ ସମୟରେ ନିଟ୍ ଓ ଜେଇ ପରୀକ୍ଷାର ଆୟୋଜନ କରିବା ସମ୍ଭବପର ନୁହେଁ। ଏଭଳି କିଛି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ ବିଶେଷ କରି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନେ କ'ଣ କରିବେ? ଗୋଟେ ପଟେ ୟୁଜି ଓ ପିଜି ପରୀକ୍ଷାର ରେଜଲ୍ଟ କ'ଣ ହେବ, ଆଭରେଜ ମାର୍କ ନେଇ ରେଜଲ୍ଟ ବାହାରିବ, ଏଭଳି କିଛି ଚିନ୍ତାଧାରାରେ ଥିଲେ ଛାତ୍ରଛାତ୍ରୀ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇସାରିଛନ୍ତି କି ପରୀକ୍ଷା ନିଶ୍ଚିତ ହେବ, ତେଣୁ ଏସବୁ ଦିଗକୁ ଯଦି ବିଚାରକୁ ନେବା, ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ଆମ ସହିତ, ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ। ମୋ ସହିତ ଅଛନ୍ତି ପ୍ରଫେସର ପ୍ରବୋଧ କୁମାର ହୋତା, ବାଣିଜ୍ୟ ବିଭାଗର ମୁଖ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପ୍ରବୋଧ କୁମାର ହୋତା ଆପଣଙ୍କ ପାଖକୁ। ଯଦି ଦେଖିବା ୟୁଜି ପିଜି ପରୀକ୍ଷା ନେଇ ଯାହା ଆଲୋଚନା ଚାଲିଥିଲା ଏବଂ ଛାତ୍ରଛାତ୍ରୀମାନେ ଗୋଟେ ସ୍ଥିର ଚିନ୍ତାରେ ବା ଥିଲେ ବି କି ନାଇଁ, ହୁଏତ ପରୀକ୍ଷା ହେବନି, ପୂର୍ବ ଆଭରେଜ ମାର୍କକୁ ଆଧାର କରି ଗୋଟେ ଆଭରେଜ ମାର୍କ ଦେବେ, ଯାହାଫଳରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇସାରିଛନ୍ତି କି ନିଶ୍ଚିନ୍ତ ପରୀକ୍ଷା ହେବ, ପରୀକ୍ଷା ବିନା କାହାକୁ ଉତ୍ତୀର୍ଣ୍ଣ କରାଯାଇ ପାରିବ ନାହିଁ ଏବଂ ଏ ସମସ୍ତ ପରୀକ୍ଷା କିଭଳି ଭାବରେ ପରିଚାଳନା ହେବ, କିଭଳି ପରୀକ୍ଷା ହେବ, ତାର ଆୟୋଜନ କରିବେ ରାଜ୍ୟ ସରକାର। ତେଣୁ ବାସ୍ତବରେ ଏଇ ଯେଉଁ ରାୟ ଆସିଲା ପରେ ଆପଣ ଭାବୁନାହାନ୍ତି କି ଛାତ୍ରଛାତ୍ରୀମାନେ ଗୋଟେ ଯେଉଁ ଥିଲେ କି ପରୀକ୍ଷା ହେବ କି ନାହିଁ ଏବଂ ଭାବି ସାରିଥିଲେ କି ପରୀକ୍ଷା ହେବନି ଗୋଟେ ପ୍ରକାର, ତେଣୁ ଯଦି ପରୀକ୍ଷା ତୁରନ୍ତ କରାଯାଏ, ଆପଣମାନେ ଭାବୁଛନ୍ତି ପିଲାମାନେ ବା ଛାତ୍ରମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି ଗୋଟେ ପରୀକ୍ଷାକୁ ଏହି ସମୟରେ ସାମ୍ନା କରିବା ପାଇଁ?
ନା, ଏଇଟା ତ ନିଶ୍ଚିତ କଥା। ମୁଁ ସବୁ ଆମ ପିଲାମାନଙ୍କୁ, ଦର୍ଶକମାନଙ୍କୁ କହିଦେବାକୁ ଯାଏ, ଏଇ ପରିସ୍ଥିତି ଗୋଟେ ଭୟାନକ ପରିସ୍ଥିତି। କୋଭିଡ଼ ଆଗେଇ ଆଗେଇ ଚାଲିଛି ଆମର। ଆଉ ଦିନେ ଦିନରେ ବୋଧେ ଓଡ଼ିଶା ଲକ୍ଷେ କୋଭିଡ଼ ପଜିଟିଭ୍ ପାର କରିଯିବ। ତା ସହିତ ଏବେ ବନ୍ୟା ପରିସ୍ଥିତି ବି ଦେଖାଗଲାଣି। ତେଣୁ ପରିସ୍ଥିତି ଯେ ଅସୁବିଧାଜନକ, ଏହା କହିବା ନିଷ୍ପ୍ରୟୋଜନ। କିନ୍ତୁ ଏହା ବି କହିବା ପ୍ରୟୋଜନ ଯେ ଆମେ ବିନା ପରୀକ୍ଷାରେ ପିଲାଙ୍କୁ ଡିଗ୍ରୀ ଦେବା, ଏଇଟା ଗୋଟେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ତେଣୁ ବହୁତ ରାଜ୍ୟରେ ସେମାନେ ପରୀକ୍ଷା ପାଇଁ ଆଗଭର ହେଇକି ପରୀକ୍ଷା କରି ସାରିଲେଣି, ଆଉ ବହୁତ ବିଶ୍ୱବିଦ୍ୟାଳୟ ବି ପରୀକ୍ଷା କରି ସାରିଲେଣି। ୟା ଭିତରେ ଯଦି ଆମେ ପରୀକ୍ଷା ନ କରି ପିଲାଙ୍କୁ ଖାଲି ମାର୍କସିଟ୍ ଦେଇଦେବା, କେଉଁ ସବଜେକ୍ଟରେ କେତେ ମାର୍କ ପାଇଲେ ସେଇଟା ଜଣାନଥିବ, ଖାଲି ଗୋଟେ ଆଭରେଜ ମାର୍କ ଦେଇଦେବା, ହୁଏତ ପିଲାମାନେ ଭବିଷ୍ୟତରେ ସେଇ ଯେ ମାର୍କସିଟ୍ ଦେଖାଇଲା ବେଳେ ସେମାନେ ନିଜେ ଅଡ଼ୁଆରେ ପଡ଼ିବେ, ଆଉ ସେଥିପାଇଁ ସେମାନଙ୍କ ଭବିଷ୍ୟତ ମଧ୍ୟ ଆଫେକ୍ଟେଡ଼ ହେଇପାରେ। ସେଥିପାଇଁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ମାନ୍ୟବର ନ୍ୟାୟାଳୟ ଯେଉଁ ରାୟ ଦେଲେ ଯେ ପରୀକ୍ଷା ହେବ, ୟା ମାନେ ଯେ ପିଲାମାନେ ଆଉ ଦୋ ଛକିରେ ନାହାନ୍ତି। ପିଲାମାନେ ଜାଣିଲେ ଯେ ନିଶ୍ଚିତ ଭାବରେ ପରୀକ୍ଷା ହେବ। କିନ୍ତୁ କେମିତି ପରୀକ୍ଷା ହେବ, କ'ଣ ହେବ, ସେଇଟା ଆଉ ଗୋଟିଏ ଦିଗ। ସେଠି ଆମେ କହିପାରିବା ଯେ ଏବେ ଯେକୌଣସି ପିଜି ପାଇଁ ଯଦି ପିଲା ଆପ୍ଲାଏ କରନ୍ତି, ସେମାନେ ମଧ୍ୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ବାଧ୍ୟ। ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଯାଇ ସେମାନେ ପିଜିରେ ଆଡ଼ମିସନ୍ ପାଇବେ। ତେଣୁ ଯଦି ପିଜିରେ ଏଣ୍ଟ୍ରାନ୍ସ ଦେବାକୁ ସେମାନେ ବାଧ୍ୟ, ତାମାନେ ଏଇ ପରୀକ୍ଷାଟା ୟୁଜି ପରୀକ୍ଷା କାହିଁକି ନ ଦେବେ କାହିଁକି, ପିଜି ପରୀକ୍ଷା କାହିଁକି ନ ଦେବେ କାହିଁକି? ଆମେ ଯଦି ଭାବିବା, ଯଦି ଏଇଟାକୁ ପିଜି ଏଣ୍ଟ୍ରାନ୍ସ ଯେମିତି ହେଉଛି, ତାର ଗୋଟେ ପ୍ରିପାରେଟୋରୀ ପରୀକ୍ଷା ଭାବରେ ଯଦି ୟୁଜି ପରୀକ୍ଷାଟାକୁ କରାଯାଏ, ପିଲାମାନେ ଗୋଟେ ପ୍ରାକ୍ଟିସ୍ ହେଇଯିବ ପିଲାଙ୍କର। ୟୁଜି ପରୀକ୍ଷାଟା ପିଲାଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ ଏବଂ ପିଲାମାନେ ପିଜି ଏଣ୍ଟ୍ରାନ୍ସଟା ବି ଭଲ କରିପାରିବେ। ପିଲାମାନଙ୍କର ନିଜର ବି କିଛି କନଫିଡେନ୍ସ ବଢ଼ିବ, ନାଇଁ ମୁଁ ବି କିଛି ପଢ଼ିକି ପାସ୍ କରିଛି ଏବଂ ମୁଁ ପିଜି ଏଣ୍ଟ୍ରାନ୍ସଟା ଭଲ କରିଛି। ତେଣୁ ଆମେ ପଜିଟିଭ ୱେରେ ଦେଖିବା ଯେ ଯାହା ବି ହେଉଛି ପିଲାମାନଙ୍କ ଭଲ ପାଇଁ ହେଉଛି।
ନିଶ୍ଚିତ ଭାବରେ ମୁଁ ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର।
ଡକ୍ଟର ମିଶ୍ର, ବାସ୍ତବରେ ଯଦି ଛାତ୍ରଛାତ୍ରୀଙ୍କ ସ୍ଥିତିକୁ ଦେଖିବା ବର୍ତ୍ତମାନ ଆମେ ସମୟରେ, କାରଣ କି ଦୀର୍ଘ ଦିନ ହେଲା କଲେଜ ବନ୍ଦ ରହିଛି ଆଉ ପାଠପଢ଼ା ନେଇ ଯେଉଁ ସ୍ଥିତି ରହିଛି ତା ସମସ୍ତ ସାମ୍ନା ଜାଣିଛନ୍ତି କିଭଳି ଭାବରେ ପାଠପଢ଼ାର ସ୍ଥିତି ରହିଛି। ତେଣୁ ଏଭଳି ସ୍ଥିତିରେ ପରୀକ୍ଷା ହେବା ନେଇ ମଧ୍ୟ ଗୋଟେ ପ୍ରକାର ଜଣା ପଡ଼ୁନଥିଲା କି ପରୀକ୍ଷା ହେବ କି ନାହିଁ। ତେଣୁ ଏଭଳି ସ୍ଥିତିରେ ଅଚାନକ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାର ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ, ତେଣୁ ସୁପ୍ରିମକୋର୍ଟଙ୍କ ଉପରେ ଛାଡ଼ିଥିଲେ କି ସୁପ୍ରିମକୋର୍ଟ ଏ ଦିଗରେ କ'ଣ ରାୟ ଦେଉଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ରାୟ ପହଞ୍ଚି ସାରିଛି ଏବଂ ଯାହା ପ୍ରଫେସର ପ୍ରଭାତ ହୋତା କହୁଥିଲେ କି ନାଇଁ, ବିନା ପରୀକ୍ଷାରେ ଗୋଟେ ଡିଗ୍ରୀ ଦେବା ସମ୍ଭବ ନୁହେଁ ପିଲାମାନଙ୍କୁ। ତେଣୁ ଆପଣ ଭାବୁଛନ୍ତି ଛାତ୍ରଛାତ୍ରୀମାନେ କ'ଣ ସେତିକି ପ୍ରସ୍ତୁତ ଥିବେ ବର୍ତ୍ତମାନ ପରୀକ୍ଷା ଯଦି ତୁରନ୍ତ ରାଜ୍ୟ ସରକାର ପରୀକ୍ଷାର ଆୟୋଜନ କରନ୍ତି ୟୁଜି ଏବଂ ପିଜି ପାଇଁ, ତେବେ ଛାତ୍ରଛାତ୍ରୀମାନେ ଭାବୁଛନ୍ତି ସେତିକି ସକ୍ଷମ ହେବେ ପରୀକ୍ଷାକୁ ସାମ୍ନା କରିବା ପାଇଁ?
ସକ୍ଷମ ହେବା ଉଚିତ। କରୋନା ଗୋଟେ ଅପରଚ୍ୟୁନିଟି ଥିଲା। କରୋନା ଯାହାକୁ ଗୋଟେ ଆମେ ବିପର୍ଯ୍ୟୟ ବୋଲି କହୁଛେ, ବାସ୍ତବରେ ସେ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା ଅପରଚ୍ୟୁନିଟି। ଏତେ ସମୟ ପାଇଲା ପରେ ନିଜକୁ ପ୍ରିପାରେସନ୍ କରିବା ପାଇଁ ଯେଉଁମାନେ ପ୍ରକୃତରେ ବିଦ୍ୟାର୍ଥୀ, ଯେଉଁମାନଙ୍କର ଆଗ୍ରହ ଅଛି ବିଦ୍ୟାରେ, ସେମାନେ ଏଇ ଅପରଚ୍ୟୁନିଟି ବ୍ୟବହାର କରି ନିଜକୁ ବେଟର ପ୍ରିପେୟାର କରିପାରିଥାନ୍ତେ। ଯଦି କରିପାରି ନାହାନ୍ତି, ଆଉ ଯେଉଁମାନେ ପ୍ରିଫର କରୁଛନ୍ତି ଯେ ଆମେ without giving any exams we will just get the certificate on a average valuation process sort of thing, ସେମାନଙ୍କୁ ମୁଁ ପ୍ରଶଂସା କରିପାରୁନି, ଆଉ ଟିକେ କଠୋର ଭାବେ କହୁନି, କାହିଁକିନା ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ ଦେଶର। ତାଙ୍କୁ କଠୋର ଶବ୍ଦ ପ୍ରୟୋଗ କରୁନି, କିନ୍ତୁ କଠୋର ଶବ୍ଦ ପଦବାଚ୍ୟ। କଥା ହେଲା ଯେ ଏଇ ଯେଉଁ this very tendency that we will get through the degree, ଯୋଉଟା କହିଲେ professor Hota, I will just praise him, his way of thinking and presentation. ଡିଗ୍ରୀଟା ନେଲା ପରେ, ମାର୍କସିଟ୍ଟା ନେଲା ପରେ କ'ଣ କରିବେ ପିଲାମାନେ? ଏ ଦେଶର ଶିକ୍ଷାର ମାନଦଣ୍ଡ କୋଉଠିକି ଯିବ? ଆମର ଯୋଉ educational standards of the national educational standards, ଯଦି ଷ୍ଟୁଡେଣ୍ଟ ମାନେ ଏକ୍ସପେକ୍ଟ କରନ୍ତି ଯେ ଆମେ ପରୀକ୍ଷା ନ ଦେଇକିରି ପାସ୍ କରିବୁ, ଆଉ ଏଇ ଯୋଉ କରୋନା ହଉ, ବନ୍ୟା ହଉ, ଯାହା ବି ହଉ, ଇଏ ସବୁ ହେଉଛି କେବଳ ଗୋଟେ ଗୋଟେ plea, nothing more than a plea. ଆପଣ ଚିନ୍ତା କରନ୍ତୁ, କରୋନା ଏଇ ବର୍ଷ ଆସିଲା, ଆଗରୁ କାଳ କାଳ ଏମିତି ବିପର୍ଯ୍ୟୟ ହଉଥିଲା, ଆଉ ଯାହା ବି ବିପର୍ଯ୍ୟୟ ଯେତେବେଳେ ହଉଥିଲା ସେତେବେଳେ ପରୀକ୍ଷା ଚାଲିଥିଲା। ପରୀକ୍ଷା ବୋଲି କହିଲେ ୟୁନିଭର୍ସିଟିର, ବିଶ୍ୱବିଦ୍ୟାଳୟର ହଉ, ସ୍କୁଲର ହଉ, ପରୀକ୍ଷା ପିଲାମାନେ ଏତେ ସିରିୟସ୍ ଥିଲେ ସେ ବିଷୟରେ, they used to prepare themselves by all means amongst all adversaries. ସେଇଟା ଯଦି କରିନାହାନ୍ତି, ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟ କହିସାରିଲା ପରେ, ଆଉ ଆପଣଙ୍କର ଅବଗତି ପାଇଁ ଜଣେଇବି, ଉଚ୍ଚତମ ନ୍ୟାୟାଳୟରେ କେବଳ ପରୀକ୍ଷା ବନ୍ଦ କରିବା ପାଇଁ ନିଟ୍ ଜେଇ ପ୍ରସଙ୍ଗ ଥିଲା, ଆପଣ କହୁଥିଲେ, କେବଳ ପରୀକ୍ଷା ବନ୍ଦ କରିବା ପାଇଁ ହେଇନଥିଲା ଆବେଦନ, ପରୀକ୍ଷା କରାଯାଉ ବୋଲି ବି ଆବେଦନ ହେଇଥିଲା କିଛି ଛାତ୍ରଙ୍କ ତରଫରୁ। ସୋ ଯୋଉଟା ଆମର କହୁଛନ୍ତି ପ୍ରଶାସନ ବି, କେନ୍ଦ୍ର ପ୍ରଶାସନ ବି କହୁଛନ୍ତି, ମିଷ୍ଟର ପୋଖରିଆଲ ବି କହୁଥିଲେ, ଅଧିକ ବହୁତ ଛାତ୍ର ଚାହୁଁଛନ୍ତି ପରୀକ୍ଷା ହଉ, ତେଣୁକରି ଏଇଟା ହବା ଉଚିତ।
ନିଶ୍ଚିତ ଭାବରେ ଯିବି ମୋ ସହିତ ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ରଥ, ବାସ୍ତବରେ ଯଦି ଦେଖିବା ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଯଦି ଦେଖିବା ଆମେ, କାରଣ ୟୁଜି ଓ ପିଜି ପରୀକ୍ଷାରେ କ'ଣ କରାଯାଇପାରିବ, ଆଭରେଜ ମାର୍କକୁ ନିଆଯିବ କି ନାହିଁ ନା ପରୀକ୍ଷା କରାଯିବ, ଏ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ରାଜ୍ୟ ସରକାର ଥିଲେ। ସେଥିପାଇଁ ସିଏ ହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ପାଖକୁ ନିକଟକୁ ଯାଇଥିଲେ। ତେଣୁ ଯେହେତୁ ଶେଷରେ ସୁପ୍ରିମକୋର୍ଟଙ୍କ ରାୟ ଶୁଣାଇ ସାରିଛନ୍ତି କି ପରୀକ୍ଷା ହେବ, ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଏଇ ସମୟ ଯେଉଁ ସ୍ଥିତି ଥିଲା ବା ମହାମାରୀ ସମୟ ତିକ ବା ଯେଉଁ ପିରିୟଡ଼ ତିକ କଲେଜ ବନ୍ଦ ରହିଲା, ଆପଣ ଭାବୁଛନ୍ତି ରାଜ୍ୟ ସରକାର ବା କଲେଜ କର୍ତ୍ତୃପକ୍ଷ ସେଇ ହିସାବରେ ପିଲାଙ୍କୁ ପାଠ ପଢ଼େଇ ପାରିଛନ୍ତି ନା ଯୋଉଠି ପାଠ ପଢ଼ା ଥିଲା ସେଇଠି ବନ୍ଦ ହେଇଗଲା ଏବଂ କିନ୍ତୁ ପିଲାମାନେ ଏଥର ପରୀକ୍ଷା ଦେବେ ପୁରା?
ହଁ, ସିଏ ଏଇଟା ଗୋଟେ ବଡ଼ ସମସ୍ୟା ନୁହେଁ। ପରୀକ୍ଷାରେ କି ପ୍ରକାର ଭାବରେ ପିଲାମାନେ ପରୀକ୍ଷା ଦେବେ, ମାନେ ପ୍ରଶ୍ନପତ୍ରକୁ ନେଇ କେତେ ଦୂର ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ କେତେ ଦୂର ସେମାନେ ନିଜକୁ ପରୀକ୍ଷାର ଉପଯୁକ୍ତ ଭାବରେ ଉପସ୍ଥାପିତ କରିବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ। ବଡ଼ ପ୍ରଶ୍ନ ହେଉଛି ଯେ ସରକାର ଧରନ୍ତୁ ନୀତି ନିର୍ଦ୍ଧାରଣ କରିଦେବେ, ବର୍ତ୍ତମାନ ପିଲାମାନେ କେହି ରହୁନାହାନ୍ତି କଲେଜରେ ବା କଲେଜ ହଷ୍ଟେଲରେ ରହୁନାହାନ୍ତି, କିଛି ପିଲା ମେସ୍ରେ ରହୁନାହାନ୍ତି, କିଛି ପିଲା ସେମାନେ ହୁଏତ ନିଜ ଘରକୁ ପଳେଇଛନ୍ତି। ତେଣୁ ଅଲମୋଷ୍ଟ 50% ଷ୍ଟୁଡେଣ୍ଟ ସେମାନେ ତାଙ୍କ ଘରେ ରହୁଛନ୍ତି। ପରୀକ୍ଷା ପାଇଁ ଆସିବେ, ଆସିଲେ ସେ ରହିବେ କେଉଁଠି? ରହିବା ପାଇଁ ଯେଉଁ ନିୟମ ଅଛି, ଏ ନିୟମରେ କେତେ ଗୁଡ଼ାଏ ମଧ୍ୟ ଅସୁବିଧା ଅଛି। ସରକାର କହିବେ ଯେ ଆମେ ତମକୁ ଦେଇଦେବୁ ଆଇସୋଲେସନ ଭାବରେ ତମେ ରହିବ, କିନ୍ତୁ ତାକୁ ତ କାର୍ଯ୍ୟକାରୀ ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି, ସେମାନେ ଯାହାଙ୍କ ଦ୍ୱାରା କରେଇବେ, ଆମେ ଦେଖିଲୁ ଗଲା ବିଗତ ଦିନମାନଙ୍କରେ ସେମାନେ ୟାକୁ ଭଣ୍ଡୁର କରିଦେଲେ। ତେଣୁ ଯଦି ଭଣ୍ଡୁର ନ କରାଯାଏ, ତାହେଲେ ଯେଉଁ ପ୍ରସ୍ତୁତିରେ ଆମର ଅନ୍ୟାନ୍ୟ କାର୍ଯ୍ୟାଳୟ ଚାଲିଛି, ଯେଉଁ ପ୍ରସ୍ତୁତିରେ ଆମେ ବର୍ତ୍ତମାନ ଅନଲକ୍ କରିବା ପାଇଁ କରିଦେଇଛୁ, ସେଇ ପ୍ରସ୍ତୁତିରେ ପିଲାମାନଙ୍କୁ ରଖାଯାଇକରି କରାଯାଇପାରିବ। ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଆମେ ନିୟମ ପରିବର୍ତ୍ତନ କରିବାକୁ ପଡ଼ିବ।
ସେଥିପାଇଁ ଆମକୁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ଏଇ ଅବସରରେ ଏଇ ବିପର୍ଯ୍ୟୟକୁ ନିଜର ଆୟ ବୋଲିକିରି ଭାବିକିରି ସରକାରୀ ଅର୍ଥକୁ ତୋଷରପାତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଏ ଦିଗରେ ମାନେ ଏଥିରେ ହୋତା ହଉଛି ନା ବିଶ୍ୱବିଦ୍ୟାଳୟର କଥା କହିଲେ, there are many under graduate colleges. ସେ ଅଣ୍ଡର ଗ୍ରାଜୁଏଟ୍ କଲେଜକୁ ଯଦି ଦିଆଯାଏ, ଅନୁଦାନ ଦିଆଯିବ କି କ'ଣ ଦିଆଯିବ, ସେମାନେ କ'ଣ କରିବେ ସେ କଥା ଉପରେ କାହାର କଣ୍ଟ୍ରୋଲ ନ ରହିବ। ତେଣୁ ତା ଉପରେ କଣ୍ଟ୍ରୋଲ କରିକି ପରୀକ୍ଷା କରାଯାଇପାରିବ। ଦ୍ୱିତୀୟ କଥା ହେଲା ଯେ ପିଲାମାନେ ବି ବା ଏତେ ବିଶେଷ କିଛି ବି ବ୍ୟସ୍ତ ହେବାର ନାହିଁ। କାହିଁକି ନା ଆମର ପରୀକ୍ଷାର ଫଳ ପ୍ରକାଶ କରିବା ପାଇଁ, ପିଲାମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବହୁତ ବାଟ ଅଛି। ଯେତେବେଳେ କୋଶ୍ଚିନ୍ ସେଟ୍ କରାଯିବ, ଆପାତତଃ ସେ କୋଶ୍ଚିନ୍ ସେଟର ମାନେ ଯେଉଁ 5-6ଟା ସେଟ୍ କରିବେ, ସେମାନେ ହୁଏତ ସେଇଭଳି ଭାବରେ ପ୍ରଶ୍ନ କରିବେ ଯେଉଁଭଳି ଭାବରେ ପିଲାମାନଙ୍କୁ ବିଶେଷ
କଷ୍ଟ ନ ହେବ।
କଷ୍ଟ ନ ହେବ।
ନିଶ୍ଚିତ ଭାବରେ। ପ୍ରଫେସର ହୋତା, ବାସ୍ତବରେ ଯଦିଓ ଆମେ ପରୀକ୍ଷାକୁ ଯିବେ ୟୁଜି ଓ ପିଜିର ଛାତ୍ରଛାତ୍ରୀମାନେ, ବାସ୍ତବରେ ଏଇ ଯେଉଁ କରୋନା ଯୋଗୁଁ କଲେଜ ଗୁଡ଼ିକ ଯେବେଠୁ ବନ୍ଦ ହେଇଗଲାଣି, ବାସ୍ତବରେ ପିଲାମାନେ ତାଙ୍କର ସମସ୍ତ କୋର୍ସ ଶେଷ କରିଦେଇଥିଲେ ନା କିଛି କୋର୍ସ ଅଧା ବି ଏବେ ବି ରହିଯାଇଛି, କିନ୍ତୁ ସେମାନେ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେବାକୁ ବାଧ୍ୟ?
ନାଇଁ, ବହୁତ ବିଶ୍ୱବିଦ୍ୟାଳୟ ବା ଅଣ୍ଡର ଗ୍ରାଜୁଏଟ୍ କଲେଜ ମାନଙ୍କରେ କିଛି କିଛି କୋର୍ସ ଯେତେବେଳେ ସଟ୍ଡାଉନ୍ ହେଲା ତାପରେ ବାକି ରହିଯାଇଥିଲା। କିନ୍ତୁ ବହୁତ ବିଶ୍ୱବିଦ୍ୟାଳୟର ବିଭାଗ ବା କଲେଜରେ ସେମାନେ ବହୁତ ଅନଲାଇନ୍ କ୍ଲାସ୍ ନେଇ ଚେଷ୍ଟା କରିଛନ୍ତି କୋର୍ସ ସାରିବା ପାଇଁ। ବହୁତ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗମାନେ ସେମାନେ ଅନଲାଇନ୍ କ୍ଲାସ୍ ନେଇକି ଚେଷ୍ଟା କରିଛନ୍ତି କୋର୍ସକୁ କୌଣସି ମତେ ସାରିବା ପାଇଁ ଅବା ପାଖାପାଖି ସାରିବା ପାଇଁ। ତେଣୁ ସେଥିରେ କିଛି କହିବାର ନାହିଁ। ତାପରେ ଆମେ ବିଶ୍ୱବିଦ୍ୟାଳୟ ପିଲାଙ୍କୁ ଏମିତି ସବୁ ପାଠ ପଢ଼ା ହେବ, କମ୍ପ୍ଲିଟ୍ ହେବ ବା ସ୍ପୁନ୍ ଫିଡ଼ିଂ ଏଜୁକେସନ୍ ଦିଆହେବ, ତାପରେ ସେମାନେ ଆସି ପରୀକ୍ଷା ଦେବେ, ସେମିତି ବି ପିଲାଙ୍କୁ ଭାବିବା ଠିକ୍ ନୁହଁ। ତେଣୁ ପିଲାଙ୍କ ଉପରେ ଛାଡ଼ିଦେବା କଥା, ଯେଉଁଟାକି କିଛି ସେଲ୍ଫ ଷ୍ଟଡି କରିକି ସେମାନେ ଆସି ପରୀକ୍ଷା ଦେବେ। ତେଣୁ ଯେତେବେଳେ ପ୍ରାୟ ପାଖାପାଖି ଏଗୁଡ଼ା ସବୁ ପରୀକ୍ଷା ଏପ୍ରିଲ ମାସରେ ହୁଏ, ତେଣୁ ମାର୍ଚ୍ଚ 15ରେ ଯାଇକି ଏଇଟା ସଟ୍ଡାଉନ୍ ଆରମ୍ଭ ହେଇଛି। ତେଣୁ ମାତ୍ର 15 ଦିନ ବାକି ଥିଲା ଯେତେବେଳେ କି ଏଇଟା ଥିଲା। ତେଣୁ ପ୍ରାୟ
ପିଲାମାନେ ଅଲରେଡି ପ୍ରସ୍ତୁତ ହେଇସାରିଥିଲେ ପରୀକ୍ଷାକୁ ସାମ୍ନା କରିବା।
ତାପରେ ଯେଉଁ ଗ୍ୟାପ୍ଟା ରହିଲା, ମାର୍ଚ୍ଚରୁ ଯେଉଁ ଜୁଲାଇ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହିଲା, ଗୋଟେ ସଡନ୍ ଡିସିସନ୍ ନିଆଗଲା ଯେ କୋଭିଡ ପିଲାଙ୍କୁ କୁହାହେଲା ଏବେ ହେବନି, 15 ଦିନ ସଟ୍ଡାଉନ୍ ହେଇଗଲା। ତାପରେ ମୋଦି ଗଭର୍ଣ୍ଣମେଣ୍ଟ କହିଲେ କ'ଣ ଆଉ ମାର୍ଚ୍ଚ 15, ଏପ୍ରିଲ 15 15 ଚାଲିବ, ତାପରେ ବଢ଼ି ବଢ଼ି ଗଲା। ଏଠି କ'ଣ ହେଲା ନା ପିଲାମାନେ ପ୍ରଥମେ ଭାବିଥିଲେ ଏଇ 15-20 ଦିନ ହେବ ସଟ୍ଡାଉନ୍, ତାପରେ ସେମାନେ ପୁଣି ଆସି ହଷ୍ଟେଲ ରହିବେ, ତେଣୁ ତାପରେ ଆସି ପଢ଼ାପଢ଼ି କରିବେ। ବହୁତ ପିଲା ହଷ୍ଟେଲରେ ତାଙ୍କର ବହିପତ୍ର ଅଛି, ତାଙ୍କ ଲାପଟପ୍ ଅଛି, ତାଙ୍କ ଅନ୍ୟ ନୋଟ୍ସ ବୁକ୍ ଅଛି, ଥରେ ଯାଇଛନ୍ତି ଏଇଠୁ ଛାଡ଼ିକି ଆଉ ଫେରିବାର ସୁଯୋଗ ପାଇନାହାନ୍ତି। ତେଣୁ ପିଲାମାନଙ୍କୁ ଯେଉଁ ଅବସ୍ଥା ଅଛି ଆମେ ତାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବାକୁ ପଡ଼ିବ।
ତା ଅର୍ଥ ଆପଣ କହୁଛନ୍ତି ଯଦି ପରୀକ୍ଷା ବି ହୁଏ ଏବେ ତୁରନ୍ତ କଲେ ବି ସମ୍ଭବ ବା କଷ୍ଟକର ହେବ ଗୋଟେ ପିଲାମାନଙ୍କ ପାଇଁ ହୁଏତ, ଯଦିଓ ମାନ୍ୟବର ସୁପ୍ରିମକୋର୍ଟ ରାୟ ଅଛି, କିନ୍ତୁ ଯଦି ତୁରନ୍ତ ପରୀକ୍ଷା କରିଦିଆଯିବ ତେବେ ନିଶ୍ଚିତ ଭାବରେ କିଛି ଛାତ୍ରଛାତ୍ରୀମାନଙ୍କୁ ୟା ଦ୍ୱାରା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ।
ତୁରନ୍ତ ନିଶ୍ଚିତ ଭାବରେ। ତାପରେ ପରେ ପୁଣି ଯେତେବେଳେ ଆମେ ରାଜ୍ୟ ସରକାର ଘୋଷଣା କଲେ ଯେ ପରୀକ୍ଷା ହେବନି, ପିଲାଙ୍କର ଯେଉଁ ଥିଲା 6 ମାସ ପୂର୍ବରୁ ଯେଉଁ ବହି ସାଙ୍ଗରେ ଯେଉଁ ଟଚ୍ ଥିଲା, ପରୀକ୍ଷା ପାଇଁ ଗୋଟେ ପ୍ରିପେୟାର୍ଡନେସ୍ ରହିବା ଦରକାର।
ଯେଉଁ ଆଟାଚମେଣ୍ଟ ଥିଲା ତା ଛାଡ଼ିଗଲା।
ସେଇଟା ଛାଡ଼ିଗଲା, ସେଇଟା ଆଉ ନାହିଁ ଏବେ। ତେଣୁ ବର୍ତ୍ତମାନ ପରୀକ୍ଷା ହେବା ଉଚିତ, କିନ୍ତୁ ପିଲାଙ୍କୁ କିଛି ସମୟ ଦରକାର, ପିଲା ପ୍ରିପେୟାର୍ଡ ହେବେ, ପିଲା ପ୍ରସ୍ତୁତି ହେବେ ପରୀକ୍ଷା ପାଇଁ। ପରୀକ୍ଷା ପାଇଁ ଗୋଟେ ମନୋବୃତ୍ତି ଦରକାର ଯେ ପରୀକ୍ଷା ସେ ପ୍ରସ୍ତୁତି ମନୋବୃତ୍ତି ନଥିଲେ ପିଲା ପରୀକ୍ଷାରେ ଭଲ କରିପାରିବେ ନାହିଁ।
ନିଶ୍ଚିତ ଭାବରେ।
ତେଣୁ ସେମିତି ପିଲାଙ୍କୁ କିଛି ଦିନ ସମୟ ଦରକାର, ପିଲା ପ୍ରସ୍ତୁତି ହେବେ, ତାପରେ ବସି ପରୀକ୍ଷାରେ ଦେବେ। ତ ପରୀକ୍ଷାଟା ଦରକାର, ନହେଲେ ପିଲା ବି ଆଗେଇ ପାରିବେ ନାହିଁ। କିନ୍ତୁ କିଛି ସମୟ କିଛି ସମୟ ଦରକାର।
ସମୟ ନିଶ୍ଚୟ ମିଳିବା ଦରକାର କି ଛାତ୍ର ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିବେ। ଡକ୍ଟର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା ଡକ୍ଟର ରଥ ମଧ୍ୟ କହୁଥିଲେ କି ଯୋଉ ଗାଇଡଲାଇନ ରହିଛି ବା ଯୋଉ ନିୟମ ରହିଛି କୋଭିଡ ନେଇକି, କିଏ ଆସିଲେ କୋଉଠି ରହିବ, କାରଣ ସମସ୍ତଙ୍କୁ ଏବେ ସବୁ ଜାଗାରେ ରଖିବାକୁ ବା ରହିବାକୁ ଅନୁମତି ମିଳୁନି, ବା କିଏ ବାହାର ଜିଲ୍ଲାରୁ ଆସିଲା, ବାଇଚାନ୍ସ କିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପଢୁଛି ବା କିଏ ରେଭେନ୍ସାରେ ପଢୁଛି, ସମସ୍ତେ ତ ସେଇ କଟକ ବା ଭୁବନେଶ୍ୱର ପିଲା ନୁହନ୍ତି କି ବାହାର ପିଲା ଆସିକି ପଢୁଥିଲେ, ଯଦିଓ ହଷ୍ଟେଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ତେବେ ସେମାନେ ଯଦି ପରୀକ୍ଷା ଦେବାକୁ ଆସିବେ, ଏ ନେଇକି ମଧ୍ୟ କିଛି ଗାଇଡଲାଇନ ବା ସରକାରଙ୍କ ପାଖକୁ ଜାରି ହେବା ଦରକାର କି ନାହିଁ, ଯେଉଁ ପିଲାମାନେ ଆସିବେ ସେମାନେ ରହିବେ କୋଉଠି, କେମିତି ପରୀକ୍ଷା ଦେବେ, କ'ଣ କରିବେ, ସେଇ ନେଇ ମଧ୍ୟ କିଛି ପ୍ରସ୍ତୁତି ସରକାର ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ।
ମୁଁ ଟିକେ କରେକ୍ସନ କରିଦେଉଛି।
ହଁ।
ଏଇଟା it is not a problem of Utkal University.
ସବୁ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ।
ଆମର ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବି ଓଡ଼ିଶାର ପିଲା ପଢୁଛନ୍ତି, ଜେଏନ୍ୟୁରେ ବି ପଢୁଛନ୍ତି, ବାଙ୍ଗାଲୋରରେ ବି ପଢୁଛନ୍ତି।
ଓକେ, ହଁ,
ସେମାନେ ଯିବେ କେମିତି?
ଯିବେ କେମିତି, ଯେହେତୁ ଗାଡ଼ି ମଟର ଚାଲୁନାହିଁ, ଫ୍ଲାଇଟ୍ ନାହିଁ, ଟ୍ରେନ୍ ନାହିଁ।
ସେ ହେଉଛି ସମସ୍ୟା।
ଡକ୍ଟର ମିଶ୍ର,
ନାଇଁ, ଯୋଉ ପ୍ରଥମେ ମୁଁ ଡିଲ୍ କରିବି ପ୍ରଫେସର ହୋତାଙ୍କ କଥାକୁ, ଯୋଉ କହିଲେ ଯେ ପିଲାମାନଙ୍କର ଗୋଟେ ପରୀକ୍ଷାର ମନୋବୃତ୍ତି ଦରକାର, ବର୍ତ୍ତମାନ ସେଟା ଡିସକଣ୍ଟିନ୍ୟୁ ହେଇଛି।
ହଁ, କାରଣ ସେମାନେ ଶୁଣିଦେଲେ କି ମଝିରେ ଜାଣିଦେଲେ କି ପରୀକ୍ଷା ହବନି ବୋଲି।
ଲ୍ୟାପଟପ୍ ଆଉ ବହିପତ୍ର ସବୁ ହଷ୍ଟେଲରେ ଅଛି, ଛାଡ଼ି ଯାଇଛନ୍ତି। ଇଏ କୌଣସି ଗୁଡ଼ାକ ଛାତ୍ରର ଲକ୍ଷଣ ନୁହେଁ। ସରକାର କହିବେ ପରୀକ୍ଷା ଏବେ ନ ହେବ, କେବେ ତ ପରୀକ୍ଷା ହେବ। ଯେଉଁ କୋର୍ସଟାରେ ସେମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁ ପରୀକ୍ଷା ଦେବେ ସେଟା ତ କେବେ ହେବ। ସୋ ପ୍ରସ୍ତୁତି ପାଇଁ ଅଧିକ ସମୟ ବୋଲି ତାକୁ ଗ୍ରହଣ ନ କରିକି ତାକୁ ବିଚାରିବା ଯେ ମୋତେ ଗୋଟେ ଲାପ୍ସ ମିଳିଲା ବର୍ତ୍ତମାନ, I can enjoy for some days, ଏଇଟା ଗୋଟେ ପ୍ରକୃତ ଛାତ୍ରମାନର ଲକ୍ଷଣ ବୋଲି ମୋତେ ଲାଗୁନି।
କିନ୍ତୁ ଆପଣ ନିଜେ ଅନୁଭବ କରୁଥିବେ ଛାତ୍ରମାନଙ୍କ ଏଭଳି ସ୍ଥିତି ଥାଇପାରେ। ଆପଣ ସିନା କହୁଛନ୍ତି ଛାତ୍ର, ହଁ,
ନିଶ୍ଚୟ ଅଛି। ନାଇଁ, ସ୍ଥିତି ଥାଇପାରେ ନ, ସ୍ଥିତି ଅଛି। ଆମେ ଏ ସ୍ଥିତି ଗୋଟେ ଆଲୋଚନା କରି ଆମର କ'ଣ କରିବାର ଅଛି କି ନାଇଁ, ଆମେ ଯୋଉ କହୁଛେ ସମୟ, ନାଇଁ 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 ନାଇଁ, ସୁଧାଂଶୁ, ଆମେ କହୁଛେ ସମୟ ଦରକାର।
ସେଇ ଅନୁସାରେ ସମୟ ଦରକାର। ହଁ,
ସମୟ ଦରକାର କହିଲେ କ'ଣ ହବ? ଟାଇମ୍ ତ ଫିକ୍ସ କରିସାରିଛନ୍ତି। Time is fixed, the verdict is out, the Supreme Court has said you have to do it. ଆଉ ଗଭର୍ଣ୍ଣମେଣ୍ଟ କହୁଛି ସେପ୍ଟେମ୍ବର ମାସରେ ସୁଦ୍ଧା ପରୀକ୍ଷା କରିବ। ଆମେ ହେଲେ କହିବା ଯେ ଟାଇମ୍ ଦରକାର ଦବା ଦରକାର, ଯାହା ବି ଆମେ ପାର୍ଟି କରିବା, it is up to no avail absolutely.
ତାର ତ ଆପଣ ଭାବୁନାହାନ୍ତି ରେଜଲ୍ଟ ସେଇ ଅନୁସାରେ ଆସିବ ଗତ ବର୍ଷ ଭଳିଆ?
ଆସୁ, ଶୁଣନ୍ତୁ, ପରାଜୟ, ଉତ୍କୃଷ୍ଟ ଫଳ, ମଧ୍ୟମ ଫଳ, ଅକୃତ କାର୍ଯ୍ୟ, କୃତ କାର୍ଯ୍ୟ, ଇ ବିଭିନ୍ନ ପ୍ରକାରର ଫଳ ସଦାବେଳେ ଅଛି। ଗୋଟେ ପରୀକ୍ଷାରେ ମୁଁ ଯଦି ମୋର ଫଳ ଖରାପ ହେଇଗଲା, I was also student of Delhi University and Utkal University both. So ମୁଁ ଆପଣଙ୍କୁ ମୋ ଅନୁଭୂତି କହୁଛି, ଯୋଉ କହିଲେ ଡକ୍ଟର ରଥ, ଇଏ ଦିଲ୍ଲୀରେ ପଢୁଛି, କେମିତି ଯିବ, କ'ଣ କରିବ, ଏଇ ମୋଡାଲିଟିଜ ଗୁଡ଼ା ଯୋଉ କହୁଛନ୍ତି ବଡ଼ ପର୍ଟିନେଣ୍ଟ କଥା। Actually government has to find out the modalities, କେମିତି ଏ ପିଲାମାନେ ପରୀକ୍ଷା ଦେବେ। The other day there was a talk on this topic in Nakshatra TV, I was telling, ଏଇ ମୋଡାଲିଟି ଗୁଡ଼ା ଗଭର୍ଣ୍ଣମେଣ୍ଟ କରିବା ଦରକାର। ଖାଲି ହଁ ଦିଅ ବୋଲି କହିଦେଲେ ହବନି, କିନ୍ତୁ ମୋଡାଲିଟିଜ ଗଭର୍ଣ୍ଣମେଣ୍ଟ କରିବ, ନ କରିବ ନୁହେଁ। For which we are worried or sitting in a TV studio, I am sure the government is more worried than us and they are going to do some way or the out. They'll find out some way or the out so that the students will get through to appear the exams. And well, regarding the result କ'ଣ ହବ? ହଁ, ବହୁତ ପିଲାଙ୍କର ଏକ୍ସପେକ୍ଟେଡ ରେଜଲ୍ଟ ହବ ନାହିଁ। କାହିଁକି ନା ଆମେ ଯେତେ ଏଠି ମୁଁ କହିଲେ ବି ଯେ ତାଙ୍କର ଛାତ୍ରର ଗୁଣ ନୁହଁ କରିବା କଥା, ମୋ କଥାର ପ୍ରାକ୍ଟିକାଲିଟିଟା ଆପ୍ଲିକେବଲ ହଉନି। I also understand that. ପିଲାମାନେ ନିଶ୍ଚୟ ଲାପ୍ସେସ୍ କରିଛନ୍ତି, ପଢ଼ାରେ ତାଙ୍କର ନେଗ୍ଲିଜେନ୍ସ ହେଇଛି, ହେଲା ରେଜଲ୍ଟ ଗୋଟେ ଥର ଖରାପ ହବ, ତା ତ ପୁଣି ଭଲ କରିବେ, ଚେଷ୍ଟା କରିବେ। The life is an examination. You have to go on continuously giving an exams and pass through. ଏଇଟା ଗୋଟେ ଅନୁଭୂତି ଶିକ୍ଷା କରିବେ ଛାତ୍ରମାନେ ଯେ ଆମେ କୌଣସି ପରିସ୍ଥିତିରେ ବି ନିଜକୁ ପ୍ରିପେୟାର, ଯେମିତି ସୈନିକ ସୋଲଜର ସଦାବେଳେ ଯୁଦ୍ଧଭୂମିରେ ପ୍ରିପେୟାର ରହୁଛି, any time there will be requirement, I will go and fight. That is the position of a student. A student cannot have the laxity and ଗୋଟେ ସଦାବେଳେ ଗୋଟେ ଏକ୍ସକ୍ୟୁଜ ନେବା, ପ୍ରୋବ୍ଲେମ ହେଇଛି ଆମକୁ ଗୋଟେ ଆଭରେଜ ଭ୍ୟାଲୁଏସନ କରି ପାସ୍ କର। What nonsense is that? You are bothered for yourself only. What about the educational standards of the nation?
Okay,
You are going to compromise everything for your self-interest. ମୁଖ୍ୟମନ୍ତ୍ରୀ ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ନିଟ୍ ଆଉ ଜେଇ ଉପରେ, ଆପଣ ଏଇଟା ବଦଳାନ୍ତୁ।
ନାଇଁ, ଯାହା କୁହାଯାଉଛି କି ଯୋଉ ସେପ୍ଟେମ୍ବର 30 ପୂର୍ବରୁ ପରୀକ୍ଷା ସାରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ଯାହା କୁହାଯାଉଛି ରାଜ୍ୟ ସରକାର ପୁନର୍ବାର କିଛି ଲେଖିପାରନ୍ତି, କାରଣ ବର୍ତ୍ତମାନ ଯୋଉ ବନ୍ୟାର ପରିସ୍ଥିତି ସାମ୍ନାକୁ ଆସିଛି, ସେପ୍ଟେମ୍ବର 30 ଭିତରେ ପରୀକ୍ଷା କରାଇବା ସମ୍ଭବ ହୁଏତ ରାଜ୍ୟ ସରକାରଙ୍କ ପାଇଁ ହୋଇନପାରେ। ଡକ୍ଟର ରଥ,
ନାଇଁ, ସେମିତି କହିହେବନି। ବନ୍ୟା ଭିତରେ ମଧ୍ୟ ଏସବୁ କରାଯାଇପାରିବ। ମୁଁ କହିଲି, କିନ୍ତୁ ଯେଉଁମାନେ ଆକୁ ଏକ୍ଜାକ୍ଟଲି ଯେଉଁମାନେ ଆକୁ ଏକ୍ଜିକ୍ୟୁଟ୍ କରିବେ, ତାଙ୍କ ଉପରେ ବେଶ କଡ଼ା ନଜର ରଖିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ।
ଇଏ ହେଲା ମୂଳ କଥା। ଆଉ ଗୋଟେ ବଡ଼ କଥା ହେଉଛି, ସେ ତ ଶ୍ରୀକାନ୍ତ ବାବୁ ତ କହିଲେ, ବେଶ ଉଦ୍ବୋଧନମୂଳକ ଭାବରେ କହିଲେ ଯେ ଛାତ୍ରର ଲକ୍ଷଣ ନୁହେଁ। କିନ୍ତୁ ଶ୍ରୀକାନ୍ତ ବାବୁ ଭୁଲି ଯାଉଛନ୍ତି ଯେ ଛାତ୍ରମାନଙ୍କୁ ଅଣଛାତ୍ର କରିଦେବା ପାଇଁ ସମସ୍ତ ବ୍ୟବସ୍ଥା ଶ୍ରୀକାନ୍ତ ବାବୁ କରିଛନ୍ତି, ଅର୍ଥାତ୍ ସେ ସମାଜ କରୁଛି। କାରଣ ପିଲାମାନଙ୍କୁ ଏସବୁ ସେ ପଢ଼ିଲା ବେଳେ କପି ନଥିଲା, ଏ ପଢ଼ିଲା ବେଳେ କପି କାହିଁକି ଆସିଲା?
ନାଇଁ ଆଜ୍ଞା, ଆମେ ପଢିଲା ବେଳେ ବି କପି ଥିଲା।
ଥିବ, ହୁଏତ କିଏ ଜଣେ ଅଧେ କରୁଥିବେ।
ନାଇଁ, ଜଣ ଅଧେ ନୁହଁ। ମୁଁ ଯୋଉ ବ୍ୟାଚରେ ଗ୍ରାଜୁଏସନ କଲି, ସେ ବ୍ୟାଚରେ ଷ୍ଟୁଡେଣ୍ଟ ୟୁନିୟନ ଡାକରା ଦେଇଥିଲା Copy is our birthright.
ହଁ, ଠିକ ଅଛି।
ନାଇଁ, ମାସ୍ କପି କରୁଥିଲେ, ମାସ୍ କପି।
ନା, ମୁଁ ସେଟାକୁ ଯାଉନି।
ଏବେ ମଧ୍ୟ ମୋର ୟୁନିଭର୍ସିଟି ମୁଁ ଗୋଟେ ମିନିଟ୍ ଆଜ୍ଞା ଇଣ୍ଟରଫିୟର କରିବି। ଆପଣ ଯୋଉ କହିଲେ କପି କଥା, ମୁଁ not only as a syndicate member, ex syndicate member of Utkal University, as a motivational speaker I go around universities and I speak to the students and I interact with the students. ମୋ ନିଜର ଅନୁଭୂତି କହୁଛି, ଗୋଟେ ପିଲାକୁ ମୁଁ ହଷ୍ଟେଲ ଇନ୍ସପେକ୍ସନ ଯାଇକିରି ପଚାରିଲା ବେଳକୁ ଗୋଟେ ଝିଅ ମୋତେ କହିଲା, ପରୀକ୍ଷା ଥିଲା, ଦେଲ ନା? ହଁ। କ'ଣ କଲ, କପି କଲ ନା? ସାର୍ କହିବି ସତ? ମୁଁ କହିଲି ହଁ। ନା, ହଁ ସାର୍ କଲୁ, ସମସ୍ତେ ତ କରୁଛନ୍ତି। ଆଉ ଆମକୁ ତ admission ବେଳେ ପ୍ରଫେସର କହୁଛନ୍ତି, ଚିନ୍ତା କାହିଁ କରୁଛ, ସିଟ୍ କମ ହେଇଛି, ତମେ ଆଡମିସନ ନଉ ନା, ହେଲ୍ପ କରିବେନି।
But that is not
They naked truth.
Yes.
ସେ ବର୍ତ୍ତମାନ ପରୀକ୍ଷାରେ ତାହେଲେ ସେ କ'ଣ ଅଥରିଟି ହେଲ୍ପ କରିବେନି କି ପିଲାଙ୍କୁ? ଯୋଉଟା କହୁଥିଲେ ପ୍ରଫୁଲ୍ଲ ବାବୁ, କେମିତି ପ୍ରଶ୍ନ ପଚାରିବା, ସବୁ ଜାଗାରେ ଅଛି ସୁବିଧା, ବାଟ ଅଛି ହେଲ୍ପ କରିବାର, ହେଲ୍ପ କରିଦେବେ।
ତେଣୁ ସେ ମୂଳ କଥାଟା ହେଉଛି ଯେ ତେଣୁ ଛାତ୍ରମାନଙ୍କୁ, ଯେଉଁମାନେ ଭଲ ଭଲ ଛାତ୍ର ଥାଆନ୍ତି, ସେମାନେ କେବେ ପରୀକ୍ଷା ବନ୍ଦ କରିବା, ପରୀକ୍ଷା ଘୁଞ୍ଚେଇବା ଏସବୁରେ ସ୍ୱର ଉତ୍ତୋଳନ କରନ୍ତି ନାହିଁ। କିଛି ଥାଆନ୍ତି ବାତରା, ସେଇମାନେ ଏଗୁଡ଼ାକରେ ବାହାରନ୍ତି। ତେଣୁ ଏବଂ ତାଙ୍କ ପଛରେ ଗୋଟେ ପ୍ରକାର ରାଜନୈତିକ ପ୍ରୋତ୍ସାହନ ମଧ୍ୟ ଥାଏ ବା ଇଏ। ତେଣୁ ସେ କଥା ନାହିଁ ବାବୁ, ପାଠ ପଢ଼, କାରଣ ବର୍ତ୍ତମାନ ଦେଶ ଚାହୁଁଛି ପାଠ ପଢ଼ିବା ପାଇଁ। ଆମ ପାଠ ତ ଏପର୍ଯ୍ୟନ୍ତ ମଧ୍ୟ ଅଧା ହେଇକି ରହିଛି।
ତେଣୁ ଯେହେତୁ ରାୟ ଆସିସାରିଲେଣି, ପରୀକ୍ଷା ତ ନିଶ୍ଚିତ ହବ।
ପରୀକ୍ଷା ହେବା ଉଚିତ।
ଯୋଉମାନେ ଯୋଉ ସ୍ଥିତିରେ ଅଛନ୍ତି କାହିଁକି
ଏବଂ ଛଅଟା ଅଣ ବିଜେପି ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି, ୟା ଉପରେ ପ୍ରତିବାଦ କରୁଛନ୍ତି।
ନିଜେ।
ଆମର ମଧ୍ୟ ଆମର ମୁଖ୍ୟମନ୍ତ୍ରୀ କହିଲେ ଓଏସ୍ ପରୀକ୍ଷା କରିବି, କିନ୍ତୁ ଆକୁ
ମୁଁ ସେ ବିଷୟରେ ମୁଁ ସେ ବିଷୟରେ ସରକାର ତରଫରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଉ। ତେଣୁ ଏଥିରେ ମଧ୍ୟ ଦେଖିବା, ଏ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି ନିଟ୍ ଆଉ ଜେଇ ଦେବେ, ସେମାନେ ମଧ୍ୟ ଏକ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି ଗୋଟେ କି ଘୁଞ୍ଚିବ ନା ସେପ୍ଟେମ୍ବରରେ ପରୀକ୍ଷା ହେବ, ଏମିତି ଗୋଟେ ସ୍ଥିତି ମଧ୍ୟ ଆସୁଛି।
ଆପଣ ବି ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ରାଜନୀତି କରୁଥାନ୍ତେ, ଆପଣ ବି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ କଥା ହେବା, ୟାକୁ କହିବା, ତାକୁ କହିବା, ଇଏ ଆପଣଙ୍କର କମ୍ପଲସନ୍ ହେଇଥାନ୍ତା, ଆପଣ ଏଗୁଡ଼ା ସବୁ କରୁଥାନ୍ତେ।
ତାର ତ ରାଜନୀତି ହେଉଛି ପରୀକ୍ଷାରେ ନେଇକି।
ନାଇଁ, ଏଇଟା ରାଜନୀତି ହେଉଛି କହିବିନି, ଏଇଟା ଗୋଟେ ପଲିଟିକାଲ କମ୍ପଲସନ୍। ଆମର ଏଇଟା ଭୁଲ। We the people of the state, we expect our chief minister to work on the behest of our undue desires. ତେଣୁକରି because I being the chief minister, ମାନେ ମୁଁ ଆଇ ବୋଲେ ମୁଁ ବୁଝନ୍ତୁନି, ଯିଏ ବି ଯେତେବେଳେ ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ସେ ଜନତାଙ୍କର ମତ ଉପରେ ତାଙ୍କର ସବୁକିଛି ନିର୍ଭର କରୁଛି ଦରମଦାର, ସେ ଜନତାଙ୍କୁ ସପୋର୍ଟ କଲା ଭଳିଆ କାମ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିବା, ତାଙ୍କ ସାଙ୍ଗେ ଆଲୋଚନା କରିବା, ଇଏ all that, these are These are all just populist approach, nothing beyond that.
Populist.
କ'ଣ ୟାର କ'ଣ ପ୍ରକୃତ ଇମ୍ପ୍ଲିକେସନ କ'ଣ and what are you expecting any outcome out of that? Absolutely nothing. ସେ କରୁଛନ୍ତି, ସେ କରିବାକୁ ବାଧ୍ୟ। କାହିଁକି ନା ଆମେ ୱେୱାର୍ଡ, ଆମେ ଚାହୁଁଛୁ ଯେ ଆମେ ଯୋଉ ଭୁଲ କହୁ, ଠିକ କହୁ, ଯାହା କହୁ, ମୁଖ୍ୟମନ୍ତ୍ରୀ ଆମକୁ ସମର୍ଥନ କରିବେ। ବଟ୍ ଆମ ମୁଖ୍ୟମନ୍ତ୍ରୀ ସେମିତି ନୁହନ୍ତି।
ଏଇଟା ଆପଣ କହୁଛନ୍ତି, ସେଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବେ, ଠିକ ଅଛି, କିନ୍ତୁ ଛାତ୍ରଛାତ୍ରୀମାନେ ଗୋଟେ ଯୋଉ ଘୋଷଣା ହେଲା କି ନାଇଁ ସେପ୍ଟେମ୍ବର ହବ ନିଟ୍ ଜେଇ, ଛାତ୍ରଛାତ୍ରୀମାନେ ଭାବୁଛନ୍ତି ନାଇଁ ପରୀକ୍ଷା ହୁଏତ ଘୁଞ୍ଚି ଯାଇପାରେ।
ସୁଧାଂଶୁ ବାବୁ, ଅପରଚୁନିଷ୍ଟ ଛାତ୍ରଛାତ୍ରୀ ମାନେ ସଦା ଶେଷ ଯାଏଁ ଗୋଟେ ଆଶାରେ ରହିବେ, ଗୋଟେ କ'ଣ ମିଳିଯିବ କି, ଶିକାର ଗୋଟେ ଖସି ପଡ଼ିବ କି ମୁଁ ଖାଇବି, ସେ ବିରାଡ଼ି ହେଇକି ତଳେ ବସିଥିବେ। ସେ ଯୋଉ ଏକ୍ସପେକ୍ଟେସନ ଛାତ୍ରଛାତ୍ରୀଙ୍କର, ତାକୁ ବିଶେଷ ଗୁରୁତ୍ୱ ଦେବାର କିଛି କାରଣ ଅଛି ବୋଲି ମୁଁ ବୁଝିପାରୁନି।
ଡକ୍ଟର ରଥ।
ନା, ଜଣେ ଛାତ୍ର ଯେତେବେଳେ ପଢ଼ିବା ପାଇଁ ଆସିଛି, ଯୋଉଟା ଆକ୍ଚୁଆଲି ଆଗରୁ ଶ୍ରୀକାନ୍ତ ଗୋଟେ ଭାରି ସୁନ୍ଦର ସୂଚନା ଦେଉଥିଲେ, ଏ ବିପର୍ଯ୍ୟୟଟା ପଢ଼ିଲା ଲୋକଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଆଣିଥିଲା। ଆଉ ଯେଉଁମାନେ ଏହାକୁ ଉପଯୋଗ ବିନିଯୋଗ କରିନାହାନ୍ତି, ସେମାନେ ବୋଧହୁଏ ବହୁତ ଏକ ବିରାଟ ଭୁଲ କରିଛନ୍ତି, ଯାହା ଜୀବନରେ କେବେ ହେଲେ ନିଜକୁ କ୍ଷମା କରିପାରିବେନି। ଆପଣ ଦେଖନ୍ତୁ, ଯେଉଁମାନେ ଜେଲରେ ରହିଛନ୍ତି, ସେମାନେ ଜେଲ ଭିତରେ ବହୁତ ପଢ଼ିଛନ୍ତି, ବହୁତ ଲେଖିଛନ୍ତି ଏବଂ ଭଲ ଲେଖିଛନ୍ତି। ତେଣୁ ଏଇ କରୋନା ସମୟରେ ଯେଉଁମାନେ ସଙ୍ଗରୋଧ ହେଇକି ଘର ଭିତରେ ରହିଛନ୍ତି, ଯଦି ରହିଛନ୍ତି, ଯଦି ନ ରହିଛନ୍ତି ଭିନ୍ନ କଥା, ଗଣେଶ ପୂଜା କରିଥାନ୍ତୁ ପଛେ, ସେମାନେ ଏଇ ସମୟଟା ଭିତରେ ପଢ଼ିବା ଉଚିତ ଥିଲା, ବହୁତ ପଢ଼ି
ମୁଖ୍ୟମନ୍ତ୍ରୀ ଯାହା ଆଉ ଗୋଟେ କଥା କହୁଛନ୍ତି କି ଯେତିକି ସେଣ୍ଟର ଦିଆଯାଇଛି, ପ୍ରତି ଜିଲ୍ଲାକୁ ସେଣ୍ଟର ଦିଆଯାଏ ନାହିଁ।
ସେଟା ନି ଆଉ ଜି ସମ୍ପର୍କରେ ସେଇ କଥା କହିଛନ୍ତି ଯେ 30ଟା ଜିଲ୍ଲାରେ 30ଟା ସେଣ୍ଟର କରନ୍ତୁ, ସୋ that ପିଲାମାନଙ୍କର ଆସିବା ଯିବାରେ ଯୋଉ ସମସ୍ୟା ଅଛି ସେ ସମସ୍ୟା ଦୂର ହେଇଯିବ। ସେଇଟା ତ ସମ୍ଭବପର ନୁହେଁ।
ସେଟା କିନ୍ତୁ pertinent requirement and that is a pertinent argument the chief minister ନା, ହବା ଉଚିତ ସେଇଟା।
Argument is pertinent. I am not countering the argument. What I am telling as a practicality, ତାକୁ ତାର ବହୁତ ପ୍ରକାର ଅନ୍ୟାନ୍ୟ ଅସୁବିଧା ଅଛି, ଯେଉଁଗୁଡ଼ାକ ଆମେ କ୍ୟାମେରା ଆଗରେ କହିପାରିବାନି।
ଓକେ, ହଁ, ପ୍ରଫେସର ହୋତା, ବାସ୍ତବରେ କୁହାଯାଉଛି ପୂର୍ବରୁ ଦୁଇଥର ଏଇ ନିଟ୍ ଆଉ ଜେଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ଶେଷରେ ଯାହାକି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷାକୁ ସେପ୍ଟେମ୍ବର ମାସରେ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସବୁ ରାଜ୍ୟକୁ ଜଣାଇ ଦିଆଯାଇଛି। ବାସ୍ତବରେ ଯେଉଁ କୁହାଯାଉଛି ଏଇ ନିଟ୍ ଜେଇ ପରୀକ୍ଷା ଯଦି ଧାର୍ଯ୍ୟ ସମୟ ପରେ ହେଲା, ସେଇ ପିଲାମାନେ ଯେଉଁମାନେ ପରୀକ୍ଷା ତାଙ୍କ ପରବର୍ତ୍ତୀ କ୍ୟାରିୟର ମଧ୍ୟ ସେଇ ହିସାବରେ ବିଳମ୍ବ ହେଇଯିବ କି?
ନିଶ୍ଚିତ ଭାବରେ ସେମାନେ ଅସୁବିଧାରେ ପଡ଼ିବେ। ମୁଁ ଏଠି ପ୍ରଥମରୁ କହିଦେବାକୁ ଚାହେଁ ଯେ କୌଣସି ଦ୍ୱନ୍ଦ୍ୱ ରଖିବା ଉଚିତ ନୁହଁ ପିଲାଙ୍କ ମନରେ। ଦ୍ୱନ୍ଦ୍ୱ ରହିଲେ ହିଁ ପିଲା ଆଫେକ୍ଟେଡ୍ ହେବେ। ତେଣୁ ଯେହେତୁ ଦ୍ୱନ୍ଦ୍ୱ ରହି ରହି ଆସିଛି, ପରୀକ୍ଷା ହେବ ନ ହେବ, ସେଥିପାଇଁ ପିଲାଙ୍କର ମାନେ ମନୋବୃତ୍ତିଟା ଠିକ୍ ପରୀକ୍ଷା ଯେଉଁ ରହିବା କଥା ସେଇଟା ନାହିଁ। ତେଣୁ ସେ ଦ୍ୱନ୍ଦ୍ୱଟା ରହିବା କଥା। ଆପଣ ଯେବେ କରନ୍ତୁ, ସେପ୍ଟେମ୍ବର କରନ୍ତୁ, ଅକ୍ଟୋବର ନଭେମ୍ବର କରନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଏଇ ଦିନ ପରୀକ୍ଷା ହେବ, ଏ ପରୀକ୍ଷା ହେବ, ଯେମିତି ହେଲେ ହେବ।
ସ୍ପଷ୍ଟ ଭାବେ।
ବର୍ତ୍ତମାନ ଅଲରେଡ଼ି ମେ ମାସରେ ପରୀକ୍ଷା ସରିବା କଥା, ଏବେ ସେପ୍ଟେମ୍ବର ମାସରେ ହେବ, 4 ମାସ ଘୁଞ୍ଚି ଗଲାଣି। ତାମାନେ ଗୋଟେ ସେମିଷ୍ଟାର ପିଲା ଲସ୍ କରିସାରିଲେଣି।
ନିଶ୍ଚିତ ଭାବରେ।
ୟା ପରେ ଯଦି ଆଉ 2 ମାସ ଘୁଞ୍ଚେଇ ଦେବା, ପିଲାଙ୍କ 1 ଇୟର ଲସ୍ ହେବ। ଏଇ ପିଲାଙ୍କ ସାଙ୍ଗରେ ପୁଣି ଆଉ ଗୋଟେ ବର୍ଷ ପିଲା ଆସି ଜଏନ୍ କରିବେ, ତାପରେ ଏଇ ପିଲାମାନେ ପୁଣି ବେଶୀ ଅଡ଼ୁଆରେ ପଡ଼ିବେ। ତେଣୁ ଯେତେ ଶୀଘ୍ର ସମ୍ଭବ।
ନାଇଁ, ଆଉ ଗୋଟେ ପିଲାମାନେ ତ ତାଙ୍କ ପାଇଁ ବି ଅଛି ନା କୋଭିଡ ନା ନାଇଁ, ତାଙ୍କ ପାଇଁ ନାହିଁ, ସେ ବି ସେଇଥିରେ ଅଛନ୍ତି ନା।
ତାଙ୍କ ପାଇଁ ନାଇଁ, ସେମାନେ ଆସିବେନି, ସେମାନେ ପୁଣି ତାଙ୍କର କୋର୍ସ ଠିକ୍ ସମୟରେ ସରିଯିବ। ତେଣୁ ସେମାନେ ତାଙ୍କ ସାଙ୍ଗରେ ସରିଲା ମାନେ ଦୁଇଟା ଦିଗ ପିଲା ସେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଅଲରେଡ଼ି ଯେଉଁ 4 ମାସ 5 ମାସ ଡିଲେ ହେଇ ସାରିଲାଣି, ଆଉ ମୋ ମତରେ ଆଉ ଡିଲେ କରିବା ଉଚିତ ନୁହଁ। ରାଦର ଆମେ ପିଲାଙ୍କୁ ସୁବିଧା ସୁଯୋଗ ସବୁ ଆଣିଦେବା କଥା। ପିଲା ଆସି ପରୀକ୍ଷା ସେଣ୍ଟର କେମିତି ପରୀକ୍ଷା ଦେଇପାରିବେ ଏବଂ ସୁରୁଖୁରୁରେ କରିପାରିବେ, କପି ହେବନି। କପି ମୁଁ କଥା କହିବାକୁ ଚାହେଁ ଯେ ଅଧିକାଂଶ ପିଲା କପି କରନ୍ତି ନାହିଁ, ବହୁତ କମ୍ ପିଲା କପି କରନ୍ତି। ଯେଉଁମାନେ ଦୁର୍ବଳ ସେମାନେ କେବଳ କପି କରନ୍ତି। ମୁଁ ଯାହା ମୋର ବ୍ୟକ୍ତିଗତ ଅଭିଜ୍ଞତାରେ ମୁଁ କହୁଛି, ଆମ ବିଭାଗ ବା ବିଶ୍ୱବିଦ୍ୟାଳୟ ଅନ୍ୟ ବିଭାଗରେ ଅଧିକାଂଶ ପିଲା, 90% ପିଲା କପିକୁ ରଖନ୍ତି ନାହିଁ। ମେ ବି 5%, 10% ଯେଉଁମାନେ ଦୁର୍ବଳ ପାସ୍ କରିବାକୁ ଚାହୁଁଛନ୍ତି, ସେହି ପିଲା ହିଁ କେବଳ କପି କରନ୍ତି। ତେଣୁ ଏଇ ହଁ, ଅଣ୍ଡର ଗ୍ରାଜୁଏଟ୍ରେ ଟିକେ ଅଧିକା ଥାଇପାରେ।
ଅଣ୍ଡର ଗ୍ରାଜୁଏଟ୍ରେ ବେଶୀ।
ଆଉ ଏଇଠି ଆମେ
ତେଣୁ ଆପଣ କହିବା କଥା ଛାତ୍ରମାନେ କେହି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହଁ, କାରଣ ସବୁବେଳେ ସେମାନେ ନିଜକୁ ପ୍ରସ୍ତୁତ ରଖିବା କଥା।
ନାଇଁ, ମୁଁ ବି ହଁ, ମୁଁ ଏହା ବି କହିବାକୁ ଚାହୁଁଛି ଯେ ନିଶ୍ଚିତ ପରୀକ୍ଷା ତ ଆଉ ସବୁ ପରୀକ୍ଷା ବି, ପରୀକ୍ଷାଟା ବି ଯେଉଁ ଗୋଟେ ସାଙ୍କ୍ଟିଟି ସେଟା ମେଣ୍ଟେନ୍ ରହିବା କଥା।
ନିଶ୍ଚିତ ଭାବରେ,
ଯେମିତିକି ଗୋଟେ ପିଲା କପି କରି ଭଲ ନମ୍ବର ରଖିଲା, ଆଉ ଗୋଟେ ପିଲା କପି କରିପାରିବନି। ତେଣୁ ପରୀକ୍ଷାର ଯେଉଁ ସାଙ୍କ୍ଟିଟି ସେଟା ନିହାତି ରହିବା ଦରକାର। ତାହେଲେ ହିଁ ପିଲାଙ୍କର ଗୋଟେ କନଫିଡେନ୍ସ ବଢ଼ିବ, ପିଲା ପଢ଼ିବାକୁ ଚେଷ୍ଟା କରିବ ଆଉ ପଢ଼ିବାର ମନୋବୃତ୍ତି ବଢ଼ିବ।
ନିଶ୍ଚିତ ଭାବରେ। ହଁ,
ଆଉ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବା କଥା ନୁହଁ ଜମା ବି।
ଜମା ବି ନୁହଁ, କାରଣ ପିଲାମାନେ ଭାବୁଛନ୍ତି ଯେହେତୁ ବନ୍ୟାର ସ୍ଥିତି ଆସିଯାଇଛି, କ'ଣ କରିବୁ, କୋଉଠି କେମିତି ଯିବୁ ପରୀକ୍ଷା ଦେବା ପାଇଁ, ସିଏ ଗୋଟେ ମଧ୍ୟ ପିଲାଙ୍କ ମନରେ ରହୁଛି ଚିନ୍ତା। ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା, ରାଜ୍ୟ ସରକାର ମଧ୍ୟ ଓଜେଇ ପରିଚାଳନା କରୁଛନ୍ତି, ଯୋଉଟାକି ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେଉଛି ଆମ ରାଜ୍ୟରେ ଓଜେଇ ପରୀକ୍ଷା। ଏବଂ ଓଜେଇ ପରୀକ୍ଷାର ଷ୍ଟୁଡେଣ୍ଟ ଯେତିକି, ନିଟ୍ ଓ ଜେଇର ଷ୍ଟୁଡେଣ୍ଟ ତାଠାରୁ ଯଥେଷ୍ଟ କମ୍। ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କାହିଁକି ଲେଖୁଛନ୍ତି, କେନ୍ଦ୍ରକୁ ଅନୁରୋଧ କରୁଛନ୍ତି ପରୀକ୍ଷା ଘୁଞ୍ଚିବା ପାଇଁ? ଯଦିଓ ଓଜେଇକୁ ପରିଚାଳନା ସୁରୁଖୁରୁରେ କରିପାରୁଛନ୍ତି ସେପ୍ଟେମ୍ବର 9 ତାରିଖ ଦିନ, ତେବେ ନିଟ୍ ଓ ଜେଇକୁ କାହିଁକି ଘୁଞ୍ଚେଇବାକୁ ଚେଷ୍ଟା କରୁଛନ୍ତି?
No, simply I have already expressed that this is a populist approach. ଘୁଞ୍ଚେଇବାକୁ ଚେଷ୍ଟା କରିବାଟା ଓନ୍ଲି ପପୁଲିଷ୍ଟ ଆପ୍ରୋଚ୍। କିନ୍ତୁ ହଁ, କରୁଛନ୍ତି, ସବୁ ହେଇପାରିବ, ଏଭ୍ରିଥିଙ୍ଗ can be Don.
କିନ୍ତୁ ଓଜେଇ ତ କରୁଛନ୍ତି ନା, ଯଦି ଓଜେଇ କରିପାରିବେ, ନିଟ୍ ଜେଇ ଘୁଞ୍ଚେଇବା ଆବଶ୍ୟକତା ନାହିଁ ତା ରାଜନୈତିକ ଦୃଷ୍ଟିକୋଣରୁ।
କିଛି ହଁ, କେବଳ ରାଜନୈତିକ ଦୃଷ୍ଟିକୋଣରୁ। ଦ୍ୱିତୀୟ କଥା, ଏଠି I take this opportunity to laud the point raised by Professor Hota.
ହଁ,
ଛାତ୍ରମାନେ ଦ୍ୱନ୍ଦ୍ୱରେ ରହିବା, ଦ୍ୱନ୍ଦ୍ୱ ଯୋଉ ଶବ୍ଦ ସେ ୟୁଜ୍ କଲା, କୋଉଥିରୁ ଦ୍ୱନ୍ଦ୍ୱଟା ସୃଷ୍ଟି, ସେ ସେଟାରେ କହିଲେ କାରଣ ଯେ ସରକାର ଛାତ୍ରମାନଙ୍କୁ ହବ କି ନ ହବ, ହଁ, ଏଇ ଯୋଉ ଅନସର୍ଟନ ପୋଜିସନରେ ଛାତ୍ରମାନେ ରହିଲେ, ସର୍ଟନଲି ଫର ମେଧାବୀ, ଗୋଟେ ମେଧାବୀ ଛାତ୍ର ପାଇଁ ବି ଏଇଟା ତା ଭିତରେ ଗୋଟେ ମେଣ୍ଟାଲ ଟର୍ମୋଇଲ ଗୋଟେ କ୍ରିଏଟ୍ କରିବ, କେବେ ହବ କେବେ ହବ।
ତା କ୍ଲିୟର କରିଦେବା ଦରକାର। ହଁ
କାହିଁକିନା ପରୀକ୍ଷା ହବାର ଯୋଉ ଗୋଟେ ବିଫୋର ଏକ୍ଜାମ ଯୋଉ ଗୋଟେ ଫିଭର, ମାନେ ମେଣ୍ଟାଲ ଫିଭର ଗୋଟେ ଥାଏ, ମୁଁ ପ୍ରିପେୟାରନେସ୍ ମୁଁ କରିବି, ଆଙ୍ଗଜାଇଟି ଗୋଟେ ଥାଏ, ସେଇଟା ଏତେ ଲଙ୍ଗ ଲାଷ୍ଟ ହେଇପାରେନି।
ହଁ,
ସୋ ସେ ଦ୍ୱନ୍ଦ୍ୱଟା କ୍ଲିୟର କରିବା ପାଇଁ ମୁଁ ଏଠି ସରକାରଙ୍କୁ ଦୋଷ ଦେବି। ପିଲାମାନେ ତାଙ୍କ ଆପ୍ରୋଚ୍ କହୁଛନ୍ତି, ତାଙ୍କ ଦୁଃଖ ଜଣାଉଛନ୍ତି, ପରିସ୍ଥିତି ହେଇଛି, ସବୁ ହେଇଛି, but it is becoming on the administration to take a firm decision and let the students. ଏବେ ତ ସୁପ୍ରିମକୋର୍ଟ କହିଲା ହବ ବୋଲି ହବ।
ଆପଣ ଭାବୁଛନ୍ତି ସରକାରଙ୍କ ବିଶ୍ୱବିଦ୍ୟାଳୟ ମଧ୍ୟ କାମ, ଆପଣ ଜାଣିଥିବେ ସିଣ୍ଡିକେଟ୍ ସଦସ୍ୟ ଥିଲା ବେଳେ ଜାଣିଥିବେ ମଧ୍ୟ, ବିଶ୍ୱବିଦ୍ୟାଳୟ ମଧ୍ୟ କିଛି ଦାୟିତ୍ୱ ରହୁଥିବ ଏମିତି କିଛି ବି?
ନାଇଁ, ବିଶ୍ୱବିଦ୍ୟାଳୟ ହାତରେ କ'ଣ, ବିଶ୍ୱବିଦ୍ୟାଳୟ କ'ଣ କରିବେ ମୋତେ କହୁନାହାନ୍ତି? ବିଶ୍ୱବିଦ୍ୟାଳୟ କ'ଣ କରିବେ? ସେମାନେ ତ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବେ ନା। ବିଶ୍ୱବିଦ୍ୟାଳୟ ଅଥରିଟିଙ୍କ ହାତରେ ସେମାନେ କହିବେ ଆମେ କରିବୁ, ତାଙ୍କ ହାତରେ ଏଇଟା ଅଛି କି ନାହିଁ? UGC ଯାହା ଗାଇଡଲାଇନ ଦବ ସେଇ ଅନୁଯାୟୀ ଚାଲିବେ।
UGC guideline ଚାଲିବେ, ପ୍ଲସ୍ ତା ଭିତରେ ଏଇ ଯୋଉ ଡିସିସନ ଗୁଡାକ, ଏଗୁଡ଼ା ସବୁ ଅଲୱେଜ କଣ୍ଟ୍ରୋଲ ବାଇ ଗଭର୍ଣ୍ଣମେଣ୍ଟ ନା କ'ଣ ପ୍ରଫେସର ହୋତା?
ନିଶ୍ଚିତ ଭାବରେ।
ନା ନା, ୟାର ଆଉ କେତେ ଗୁଡ଼ାଏ ଜିନିଷ ଅଛି।
It is always
ହଁ,
ସରକାରଙ୍କର ଏଜେନ୍ସିର ସାହାଯ୍ୟ ନ ନେଲେ ପରୀକ୍ଷା କଣ୍ଡକ୍ଟ କରିବା ସମ୍ଭବପର ନୁହେଁ।
ନା
Law and order situation, କୋଶ୍ଚିନ୍ର ସେଫ୍ଟି, ବାକି କ୍ୟାମ୍ପସରେ କେମିତି ଡିସିପ୍ଲିନ୍ ରହିବ, ବହୁତ ବହୁତ ପାର୍ଟ ଅଛି ଯେଉଁଥିରେ ସରକାରଙ୍କର other agencies are to be involved. So that means the government is to be kept in good book.
ନିଶ୍ଚିତ।
ସରକାରଙ୍କୁ ଗୁଡ୍ ବୁକ୍ରେ ରଖିକିରି ଯେକୌଣସି ବିଷୟ।
ହଁ, ମୁଁ କହିବା କଥା, ସରକାର ଯେ ଓଜେଇ ପରିଚାଳନା କରିପାରୁଛନ୍ତି, ନିଟ୍ ଜେଇର ଷ୍ଟୁଡେଣ୍ଟ ଓଜେଇ ତୁଳନାରେ କମ୍ ଅଛନ୍ତି, କାହିଁ ତାକୁ ପରିଚାଳନା କରିପାରିବେ ନାହିଁ ସମୟରେ?
ଏବେ କରିବେ ନା।
ମୁଁ କହିଲି ନା,
ଆପଣ ଭାବୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଘୁଞ୍ଚା ଯାଉଛି, ଯୋଉ କଥା ଡକ୍ଟର ମିଶ୍ର କହୁଥିଲେ?
ସେଟା ହେଇଥାଇ, ସେଟା ତ ନିଶ୍ଚୟ ହେଇଥିବ ଯେ ଏଇଟାରୁ ଆଟେନସନ୍ ଡାଇଭର୍ଟ କରିଦେବା ପାଇଁ ଏଇଟାକୁ କେହି ମନା କରନ୍ତୁନି,
ୟାର
ହଁ,
ଏଇଟାର ବିରୋଧ କରନ୍ତୁନି, ଆମେ କରିନେଉ କରିବା ପାଇଁ ସେଇଟାକୁ ସେ କହୁଥିବେ। ଇଏ ବି ହେଇପାରେ। ବହୁତ ପ୍ରକାର ରାଜନୀତି ତ ମୁଁ କରୁନାହିଁ, ମୁଁ କରିଥିଲେ ହୁଏତ।
ନାଇଁ, ଆପଣ ଦେଖୁନାହାନ୍ତି କେତେ ଦୂର ସରକାର ବା ଶିକ୍ଷା କ୍ଷେତ୍ରରେ କେତେ ଦୂର ପ୍ରସ୍ତୁତ ପରୀକ୍ଷାକୁ ପରିଚାଳନା କରିବା ପାଇଁ?
ମୂଳ କଥା ସରକାର ଗୋଟେ ଫାର୍ମ ଡିସିଜନ ନେବେ, ଏଇ ତାରିଖରେ ଆମେ କରିବୁ, ଏଇଭଳି ଭାବରେ କରିବୁ।
ହଁ,
ତେଣୁ ସେଇ ଭାବରେ ଯେତେବେଳେ ସରକାରଙ୍କ ଡିସିଜନଟା ଫାର୍ମ ହବ, ସେତେବେଳେ ଯେତେ ପିଲା ହୁଅନ୍ତୁ କାମ କରିଦେଇ ହବ।
A strong political will is necessary.
Professor Hota, ଭାବୁନାହାନ୍ତି ଯେତେବେଳେ ଏ ମହାମାରୀ ସମୟ ଚାଲିଲା, ଲକଡାଉନ ରହିଲା, ସଟଡାଉନ ରହିଲା, ସରକାର ଚାହିଁଥିଲେ ବି ଗୋଟେ ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ମେସେଜ ଦେଇପାରିଥାନ୍ତେ, ନାଇଁ ସବୁ ଲକଡାଉନ ସଟଡାଉନ ଅଛି ଯଦିଓ କିନ୍ତୁ ଆମେ ପରୀକ୍ଷା କରିବା ଏଇ ମାସ ହଉ ବା ସେପ୍ଟେମ୍ବର ହଉ ବା ଅଗଷ୍ଟ ହଉ, ଅକ୍ଟୋବର, ଗୋଟେ ସୂଚନା ଦେଇପାରିଥାନ୍ତେ ବହୁ ପୂର୍ବରୁ।
ନାଇଁ, ଦେଇପାରିଥାନ୍ତେ, କିନ୍ତୁ ପରିସ୍ଥିତି ଆକ୍ଚୁଆଲି କୋଭିଡ ପରିସ୍ଥିତି ଗୋଟେ ଏମିତି ହେଲା।
ନା ଲାଗିଲା ସରକାର କେବଳ କରୋନା ପଛରେ ହିଁ ଧାଇଁଲେ, ପିଲାଙ୍କ ପାଠପଢ଼ା ମଧ୍ୟ ଭୁଲିଗଲେ?
ନାଇଁ, ନ୍ୟାଚୁରାଲି କରୋନା ପଛରେ ପୁରା ଆଡମିନିଷ୍ଟ୍ରେସନ ଧାଇଁଛି। କରୋନା ଗୋଟେ ମହାମାରୀ, ବିଶ୍ୱମାରୀ ରୂପ ନେଇଛି, ଯେଉଁଟାକି ଏତେ ପ୍ରବଳ ବେଗରେ ବ୍ୟାପୁଛି ଯେ ଆମେ ଦେଖିଲୁ ଜୀବନଟା ଫାଷ୍ଟ, ପରୀକ୍ଷା ବା ଜୀବିକା ସେଟା ସବୁ ସେକେଣ୍ଡାରୀ।
ହଁ
ତେଣୁ ସେ ଜୀବନକୁ ଆଗ ଦୃଷ୍ଟି ଦେଇକରି ସେମାନେ ପରୀକ୍ଷାଟାକୁ ଘୁଞ୍ଚେଇଥିଲେ। ତାପରେ ଯେତେବେଳେ ବହୁତ ଘୁଞ୍ଚି ଯାଉଛି, ଆହୁରି ବେଶୀ ବଢ଼ି ବଢ଼ି ଯାଉଛି, ତାପରେ କହିଲେ କ'ଣ ପରୀକ୍ଷା ଏଥର ନ କରିକି ଆମେ ଅନ୍ୟ ଉପାୟରେ ପିଲାଙ୍କୁ ପାସ୍ କରେଇଦେବା, ଯେଉଁଟାକି ସୁପ୍ରିମକୋର୍ଟ ଚାହିଁଲେନି।
ହଁ,
ମାନ୍ୟ ସୁପ୍ରିମକୋର୍ଟ କହିଲେ ପରୀକ୍ଷା ବିନା ପରୀକ୍ଷାରେ ଡିଗ୍ରୀ ଦିଆଯାଇ ପାରିବ ନାହିଁ।
ହେଇପାରିବ ନାହିଁ। ହଁ,
ତେଣୁ ବର୍ତ୍ତମାନ ବି ପରିସ୍ଥିତି ଠିକ୍ ନୁହଁ ପରୀକ୍ଷା ଦେବା ପାଇଁ। ପିଲା ପରୀକ୍ଷା ହଲକୁ ଆସିବେ ବା ଯେକୌଣସି ଜାଗାକୁ ଯିବେ, ପିଲାଙ୍କର ନେଟ୍ ନାହିଁ, ଅନଲାଇନ୍ ନାହିଁ, ଅନଲାଇନ୍ରେ ପରୀକ୍ଷା ଦେଲେ ବି ସବୁ ପିଲା ବସିପାରିବେ ନାହିଁ। ତେଣୁ ଏଇଭଳି ସିଚୁଏସନ୍ରେ ପିଲା ନିଶ୍ଚୟ ହଇରାଣ ହେବେ। କିନ୍ତୁ ପିଲା ପରୀକ୍ଷା ଦେବାକୁ ବାଧ୍ୟ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅଛି। ଆଉ ସେମିତି ଆପଣ ଯେଉଁ ପଚାରିଲେ ନିଟ୍ ବା ଜେଇ, ନିଟ୍ ସେଟା ହେଉଛି ଗୋଟେ ଅଲ୍ ଇଣ୍ଡିଆ ଲେଭେଲ୍ ପରୀକ୍ଷା, ତା ପାଇଁ ଟିକେ ପ୍ରିପେୟାରନେସ୍ ଅଧିକା ଆଣିବାକୁ ପଡ଼େ। ଓଜେଇ ଅପେକ୍ଷା ନିଟ୍ ଯେଉଁ IIT JEE ତେଣୁ ଅଧିକା ପ୍ରିପେୟାରନେସ୍। ସେ ଅନୁସାରେ ପିଲାଙ୍କ ପ୍ରିପେୟାରନେସ୍ ବଢ଼ିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଚାହୁଁଥିବେ ଆଉ ଟିକେ ଅଧିକା ଦିନ ଦରକାର, ଯେଉଁଟାକି ଆମ ପିଲା ଅଲ୍ ଇଣ୍ଡିଆ ଲେଭେଲରେ ଟିକେ ଭଲ କରିପାରିବେ।
ଓକେ, କିନ୍ତୁ ଓଜେଇ ଚଳିବ, କିନ୍ତୁ ନିଟ୍ ଜେଇ ବହୁ ହାଇ।
ସେଥିପାଇଁ ସେମାନେ ଚାହୁଁଛନ୍ତି। ଓଜେଇଟା ଷ୍ଟେଟ୍ ଭିତର କଥା, ଷ୍ଟେଟ୍ ଭିତରେ କଥା, ତେଣୁ ସବୁ ପିଲାଙ୍କୁ ଗୋଟେ ଟାଇପ୍ର ଆମେ ଦେଖିପାରିବା।
ହଁ,
କିନ୍ତୁ ଯେହେତୁ ନିଟ୍ ବା IIT ମାନେ ସବୁ ଜାତୀୟ ସ୍ତର କମ୍ପିଟିସନ୍ ଅଧିକା, ତେଣୁ ଆମେ ପିଲାଙ୍କୁ କମ୍ପିଟ୍ କରିବାକୁ ପଡ଼ିବ, ପ୍ରିପେୟାରନେସ୍ ଟିକେ ବେଟର ଦରକାର।
ଜାତୀୟ ସ୍ତରର କମ୍ପିଟିସନ ଗୋଟେ ହୁଏ। ନିଶ୍ଚୟ ଡକ୍ଟର ମିଶ୍ର, ତାର ତ ସରକାର କୋଉଠି ନା କୋଉଠି ଅନୁଭବ କରିଛନ୍ତି ପିଲାମାନେ ସେତିକି ପ୍ରସ୍ତୁତ ହେଇପାରିନାହାନ୍ତି ଏବେ ବି ନିଟ୍ ଜେଇକୁ ସାମ୍ନା କରିବା ପାଇଁ।
ସମବେଦନା ସରକାରଙ୍କର ଅନୁଭୂତ ହେଉଛି। ଆଉ କରୋନାକୁ ପ୍ରାୟୋରିଟି ଦେବା, ଏଇଟା ପାଇଁ ବେଶୀ ଗୁରୁତ୍ୱ ନ ଦେବା ପାଇଁ ସରକାରଙ୍କୁ କେହି ଦୋଷ ସାବ୍ୟସ୍ତ କରିପାରିବେନି। ଏଇଟା ଉଚିତ ଷ୍ଟେପ୍ ନେଇଥିଲେ ସରକାର।
ନିଶ୍ଚିତ ଭାବରେ,
ନ୍ୟାଚୁରାଲି କରୋନାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା। ଏବେ ବି କିଛି ଗୋଟେ ଏମିତି ଅସୁବିଧା ହେଇଯାଇନି, ଯାହା ବି ହେଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପରୀକ୍ଷାଟା ହେଲେ କିଛି ଗୋଟେ ଅସୁବିଧା ହେଇଯିବ ନାହିଁ। ପରୀକ୍ଷା ହଉ, ଯାହା ହବ, ଅସୁବିଧା ହବନି ନୁହଁ, ଅସୁବିଧା ହବ, କିନ୍ତୁ ସେ ଅସୁବିଧାକୁ ଆମେ ଫେସ୍ କରିକି ପରୀକ୍ଷାଟା ଏବେ କରିନେବା ଉଚିତ।
ନିଶ୍ଚିତ ଭାବରେ। ଡକ୍ଟର ରଥ, ବାସ୍ତବରେ ଯେଉଁ ସ୍ଥିତି ଉପୁଜୁଛି, ଆମେ ଗୋଟିଏ ପରେ ଗୋଟିଏ ପରୀକ୍ଷା କଥା ଆଲୋଚନା କରୁଛେ, ପିଲାମାନେ ଏବେ ପରୀକ୍ଷାର ସମ୍ମୁଖୀନ ହେବେ, ଗୋଟିଏ ପରେ ଗୋଟିଏ ପରୀକ୍ଷା କଥା ଯାହା ଆମେ ଆଲୋଚନା କରୁଛେ, ବାସ୍ତବରେ ଏଇ ଯେଉଁ ପରୀକ୍ଷା ପ୍ରୋସେସ୍ ବର୍ତ୍ତମାନ ବା ମହାମାରୀ ପରେ ଯେଉଁ ପରୀକ୍ଷା ପ୍ରୋସେସ୍ ଆରମ୍ଭ ହେବ, ପରବର୍ତ୍ତୀ ସେମାନେ ତାଙ୍କର ଫ୍ୟୁଚର ଗଢ଼ିବେ, କ'ଣ ଲାଇନରେ ଯିବେ, କ'ଣ କରିବେ, ଭାବୁଛନ୍ତି ସେଇଟା ମଧ୍ୟ ସେଇ ହିସାବରେ ବିଳମ୍ବ ହେଇଯିବ?
ସେ ତ ଖାଲି ବିଳମ୍ବିତ ହେବ ନାହିଁ, ବିଳମ୍ବିତ ବି ହେଇଯିବ। ଗଲା ବର୍ଷ ମେ ମାସରେ ଫନି ହେଲା, ମେ 3 ତାରିଖରେ।
ହଁ,
ଏଇ ପିଲାମାନେ ବା ଏବେ ପଢ଼ୁଥିବା ପିଲାମାନେ ପ୍ରାୟ ଉଣା ଅଧିକେ ପ୍ରଭାବିତ ହେଇଥିଲେ। ସେ ଫନିର ପ୍ରକୋପରୁ ରକ୍ଷା ପାଇକିରି ଟିକେ ଟିକେ ସ୍ୱାଭାବିକ ଅବସ୍ଥା ଫେରେଇ ଆଣିଲା ବେଳକୁ ମେରୁ ହେଲା ଇଏ ଧରନ୍ତୁ ଜୁନ୍, ସେଇ ଜୁନ୍ ଜୁଲାଇ ପରେ କିଛି 4-5 ମାସ ପରେ ପୁଣି ଆସିଲା କରୋନା ଆସିଲା। କରୋନା ପ୍ରଥମ ଅବସ୍ଥାରେ ଏଭଳି ଭାବରେ ଆସିଲା ଯେ ତାର ସ୍ୱରୂପ କେହି ବୁଝିପାରିଲେନି, ପ୍ରକୃତରେ ତାର ଗୁରୁତ୍ୱ ମଧ୍ୟ ଜାଣିପାରିଲେନି।
ଲକଡାଉନ, ସଟଡାଉନ, ବାକି କ'ଣ କଣ୍ଟେନମେଣ୍ଟ, ଏଇ ଯେଉଁ ସବୁ ଶବ୍ଦ ଏତେ ଲୋକଙ୍କ ଭିତରେ ଗୋଟେ ମାନସିକ ଭୟ ସୃଷ୍ଟି କରିଦେଲା। ଏବେ ତ ଯେତେ କହିଲେ ମଧ୍ୟ କରୋନା ସହିତ ବଞ୍ଚିବାକୁ ପଡ଼ିବ ବୋଲି ଯେତେ କହିଲେ ମଧ୍ୟ ଲୋକ ବୁଝୁନାହାନ୍ତି। ଆଉ କେତେ ଗୁଡ଼ା କଥା ବୁଝେଇବାର ଥିଲା, ସେ କଥା ଆମେ ବରଂ ବୁଝେଇନେ। ଯେଉଁଟା କରିଥିଲେ ଆମର ଆଜି ଯେଉଁଟା ଭୁବନେଶ୍ୱର ବା ଏଭଳି କିଛି ଜାଗାରେ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଏ କମି ଯାଇଥାନ୍ତା। ତେଣୁ ସେ ତ ଯାହା ହେଇଛି ହେଇଛି, ସୁସ୍ଥତାର ହାର ତ ବେଶୀ ଅଛି। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ପିଲାମାନେ ବି ପଢ଼ିବେ ଏବଂ ପଢ଼ିକିରି ବି ପରୀକ୍ଷା ଦେବେ ଏବଂ ଭଲ ବି କରିବେ। ଯିଏ ପଢ଼ିଲା ପିଲା।
ନିଶ୍ଚିତ ଆମେ ସେ ଆଶା ରଖିବା ନିଶ୍ଚିତ ଭାବରେ ପିଲାମାନେ ଯେଉଁ ସମୟ ଦିଆଯାଇଛି ପରୀକ୍ଷା ପାଇଁ, ସେ ସମୟ ବି ତାଙ୍କର ଯାହା ବି ପାଠପଢ଼ା ବାକି ରହିଛି ତାକୁ ପୂରଣ କରିବେ ଏବଂ ପରୀକ୍ଷା ନିଶ୍ଚୟ ଭଲ କରିବେ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ ପିଲାମାନେ, ସେମାନେ ଆଶା କରିବା କରୁଥିଲେ। ସିଧାସଳଖ ଯିବାକୁ ଚାହିଁବି ପ୍ରଫେସର ହୋତା ଆପଣଙ୍କ ପାଖକୁ କି ଯଦି ଦେଖିବା ଆମେ ଫନି ସମୟ କଥା ଦେଖିଛେ, ତାପରେ ଏବେ ମହାମାରୀ ସମୟ, ପିଲାମାନେ ବିଭିନ୍ନ ସମୟରେ ଏ ପାଠ ପଢ଼ା ନେଇକି ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେଣୁ ଯେହେତୁ ଓଡ଼ିଶା ଭଳି ରାଜ୍ୟ ପ୍ରାକୃତିକ ଦୁର୍ବିପାକର ବହୁତ ସମୟରେ ସମ୍ମୁଖୀନ ହୁଏ, ତେଣୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେମିତି ଆମେ କହୁଛେ ନିଟ୍ ଜେଇ ପରୀକ୍ଷା ସେପଟେ ଘୋଷଣା ହେଲା ବେଳକୁ ଆମେ କହୁଛେ ଆମେ ପ୍ରସ୍ତୁତ ହେଇପାରିନାହୁଁ, ବିଭିନ୍ନ ସମସ୍ୟା ଆମ ପାଖରେ ରହିଛି, ତା ସହିତ ଅନ୍ୟ ପରୀକ୍ଷା ଗୁଡ଼ିକ ମଧ୍ୟ କରିପାରୁନେ। କେବଳ ଏଇଟା ମହାମାରୀ ସମୟ କଥା ନୁହେଁ, ଅନ୍ୟ ସମୟ କଥା ମଧ୍ୟ ଅଛି। ଆମେ ଦେଖିବା ଯଦି ୟୁଜି ପିଜି କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିଲାଣି, ଆମେ ପରୀକ୍ଷା ପିଲା ଦେବାକୁ କେମିତି ଯିବେ, ଏମିତି ବିଭିନ୍ନ ସମୟ। ତେଣୁ ମୁଁ କହୁଛି ପ୍ରାକୃତିକ ଦୁର୍ବିପାକ କଥା କହୁଛି ଆମ ଓଡ଼ିଶା ଭଳି ରାଜ୍ୟରେ। ତେଣୁ ଏଭଳି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ କ'ଣ ସେମିତି କିଛି ପରିବର୍ତ୍ତନ ଅଣାଯିବାର ସମୟ ଆସିଛି କି? ଯେମିତି ପ୍ରାକୃତିକ ଦୁର୍ବିପାକ ଆମେ ଅନେକ ସମୟର ସମ୍ମୁଖୀନ ହେଉଛେ, ଛାତ୍ରଛାତ୍ରୀମାନେ ମଧ୍ୟ ସେହି ହିସାବରେ ତାର ସମ୍ମୁଖୀନ ହେଉଛନ୍ତି।
ଶିକ୍ଷାର ପରିବର୍ତ୍ତନ ଅପେକ୍ଷା ମନୋବୃତ୍ତିର ପରିବର୍ତ୍ତନର ଯଥେଷ୍ଟ ଦରକାର ଅଛି। ଆମେ ଏଠି ଯିଏ ଛାତ୍ର ତାର ଶିକ୍ଷା ଗ୍ରହଣ କରିବା, ତାର ଅଧ୍ୟୟନ କରିବା, ସେଇଟା ହେଉଛି ତାର କାମ। ସେ ଫନି ଆସୁ, ସେ କୋଭିଡ଼ ଆସୁ, ସେ ଯାହା ଆସୁ। ମୁଁ ଏଠି ଆମ ଶ୍ରୀକାନ୍ତ ବାବୁଙ୍କ ସହିତ ପୁରା ଏକମତ। ଜଣେ ଛାତ୍ର ହିସାବରେ ତାର ପ୍ରଥମ କର୍ତ୍ତବ୍ୟ ହେଲା ତାର ସବୁବେଳେ ପ୍ରସ୍ତୁତ ଥିବ, ମାନେ ବହି ସହିତ, ଖାତା ସହିତ, ନୂଆ ଜ୍ଞାନ ସହିତ, ନୂଆ ନଲେଜ ସହିତ, ସେ ବହି ଭିତରେ ହଉ ବହି ବାହାର ବି ହଉ। ଆଜିକାଲି ବହି ବାହାରର ଜ୍ଞାନ ବହୁତ ଦରକାର ପଡ଼ିଲାଣି।
କିନ୍ତୁ ତାଙ୍କୁ ଆପଣ କଲେଜ ତରଫରୁ ବା ଏସବୁ ତରଫରୁ ସେତିକି ସହଯୋଗ ମିଳିପାରିବ ନାହିଁ ଯଦି ପ୍ରାକୃତିକ ଦୁର୍ବିପାକ ସମୟ ଆସିଯାଏ?
ଆଜିକାଲି ସେଟା କଲେଜ ତରଫରୁ ବା ତରଫରୁ ଏତେ ଦରକାର ନାହିଁ। ଆଜିକାଲି ଅନଲାଇନ୍ ସୁବିଧା, ଗୁଗୁଲ ସୁବିଧା ଏତେ ହେଇଗଲାଣି, ପିଲା ନିଜ ହାତରେ ଧରିକି ତାର ବହି ପଢ଼ିପାରିବ, ତାର ନୋଟବୁକ୍ କରିପାରିବ, ନୂଆ ଜ୍ଞାନ କୌଶଳ ବି ଶିଖିପାରିବ। କିନ୍ତୁ ଅବାଟକୁ ଯିବାକୁ ବି ବହୁତ ବାଟ ଅଛି। ଯେତେବେଳେ ପିଲାଙ୍କୁ ଠିକ୍ ଦିଗ୍ଦର୍ଶନ ଦିଆଯାଏ ଯେ ଏଇଟା ହେଉଛି ଠିକ୍ ବାଟ, ଏଇ ବାଟ ଗଲେ ତୁମେ ଉପରକୁ ଉଠିବ, ପିଲାଙ୍କ ମନୋବୃତ୍ତି ସେଇ ହିସାବରେ ଯିବ, ପିଲା ନିଶ୍ଚୟ ନିଜକୁ ନିଜେ ପଢ଼ିବ, ନିଜକୁ ନିଜେ ତିଆରି କରିବ ଏବଂ ଭଲ ଭବିଷ୍ୟତରେ ଭଲ ମଣିଷ ମଧ୍ୟ ହେବ। ସେ କୋଭିଡ଼ ଆସୁ, ସେ ବନ୍ୟା ଆସୁ, ସେ ବାତ୍ୟା ଆସୁ, ସେ ପିଲା ସବୁବେଳେ ତୟାର ହେଇକି ଥିବ, ମାନେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ଦେବା ପାଇଁ, ଯେକୌଣସି ପରୀକ୍ଷା ଦେବା ପାଇଁ ଏବଂ ଯେକୌଣସି କମ୍ପିଟିସନକୁ ମଧ୍ୟ ଫେସ୍ କରିବା ପାଇଁ। ଆଉ ସେଭଳି ପିଲା ସବୁ ଜାଗାରେ, ଆମ ଓଡ଼ିଶାରେ ବି ଅଛନ୍ତି, ବହୁତ ଜାଗାରେ ଭଲ କରନ୍ତି, ବିଶ୍ୱରେ ମଧ୍ୟ ପ୍ରତିଷ୍ଠିତ ହୁଅନ୍ତି।
ନିଶ୍ଚିତ। ଆପଣ ଭାବୁଛନ୍ତି ଆପଣଙ୍କ କଲେଜ, ଆପଣଙ୍କ ଷ୍ଟୁଡେଣ୍ଟ କେତେ ଦୂର ସମସ୍ତେ ଏମିତି ନା କିଛି ପରସେଣ୍ଟ ଏମିତିକା?
ନାଇଁ, ଆମେ ତ ସମସ୍ତଙ୍କୁ ଗୋଟେ ତରାଜୁରେ ମାପି ପାରିବାନି କେବେ ହେଲେ।
ପରସେଣ୍ଟ ଅଧିକ କାହାର?
ତେଣୁ ଆମେ ଅଧିକାଂଶ ପିଲା ଭଲ, ଅଧିକାଂଶ ପିଲା ଆମର ବହୁତ ଭଲ। ସେମାନେ ବହୁତ ଗରିବରୁ ଆସନ୍ତି। ପିଲା ଟ୍ୟୁସନ୍ କରିକି ପାଠ ପଢ଼ନ୍ତି, ହଷ୍ଟେଲରେ ରହନ୍ତି, ନିଜେ ରୋଷେଇ କରନ୍ତି, ମନ ଦେଇ ପାଠ ପଢ଼ନ୍ତି ଏବଂ ଭବିଷ୍ୟତରେ ଭଲ ମଧ୍ୟ କରନ୍ତି। ବହୁତ ବହୁତ ପିଲା ଅଛନ୍ତି, ସେମାନେ ଆମେ ଭାବୁଥିବୁ ସେମାନେ ଖରାପ ପିଲା, କିନ୍ତୁ ସେମାନେ ହିଁ ଭବିଷ୍ୟତରେ ବହୁତ ଉପରକୁ ଉଠନ୍ତି।
ବ୍ରାଭୋ।
ସେଭଳିଆ ବହୁତ ପିଲା ଅଛନ୍ତି।
ଓକେ, ଡକ୍ଟର ମିଶ୍ର, ବାସ୍ତବରେ ଯେଉଁ କଥା ମୁଁ କହୁଛି, ଯେହେତୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ଆମେ ବାରମ୍ବାର ସମ୍ମୁଖୀନ ହେଉଛେ, ସେ ସମୟରେ ଏ ପରୀକ୍ଷା ହେଉ ବା ପାଠପଢ଼ା ହେଉ ଅନେକ ମାତ୍ରାରେ ବ୍ୟାଘାତ ଘଟେ। ତେଣୁ ତାକୁ ଦେଖିକି ଯଦି ମୁଁ ସେଇ ପ୍ରଶ୍ନ ଆଉଥରେ ପଚାରୁଛି କି ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମିତି କିଛି ଗୋଟେ ବ୍ୟବସ୍ଥା କରିବା ଦରକାର କି? ପ୍ରାକୃତିକ ଦୁର୍ବିପାକ ବାରମ୍ବାର ଆମେ ଓଡ଼ିଶା ସମ୍ମୁଖୀନ ହେଉଛି, ସେ ସମୟରେ ପିଲାଙ୍କ ପାଠପଢ଼ା ଯେମିତି ବ୍ୟାଘାତ ହେବ ବା ନ ହେବ, ତାକୁ ଆଖି ଆଗରେ ରଖି ଗୋଟେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମିତି କିଛି ନୀତି ବା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ ହେଉଛି କି?
ଯେଉଁ ଶିକ୍ଷାନୀତି ପ୍ରଣୟନ ଏବେ କରିଛନ୍ତି କେନ୍ଦ୍ର ସରକାର, ନୂତନ ଶିକ୍ଷାନୀତି, ସେ ନୂତନ ଶିକ୍ଷାନୀତିର ସ୍ପିରିଟଟା ତ ନିଶ୍ଚୟ ବହୁତ ଭଲ, ଇମ୍ପ୍ଲିମେଣ୍ଟେସନର ଯଦିଓ ରୋଡ ମ୍ୟାପ୍ ନାହିଁ। ମୁଁ କିନ୍ତୁ କହିବି, ଏଠି ଲାଉଡ୍ କରିବି, ଏଇ ଯେଉଁ ଗୋଟେ ୱାର୍ଡ ଉଚ୍ଚାରଣ କରିଥିଲେ ତାଙ୍କର ବକ୍ତବ୍ୟ ଭିତରେ ପ୍ରଫେସର ହୋତା, ସେଲ୍ଫ ଷ୍ଟଡି। ଏକ୍ଜାମ୍ପଲ ଦେଉଛି, 2000 ମସିହାରେ, I am talking of a student who was reading in Madras University engineering. ତାର ପ୍ୟାରେଣ୍ଟସ୍ଙ୍କ ପାଖକୁ ତାଙ୍କ କଲେଜ ଡିନ୍ଙ୍କର ଫୋନ୍ ଗଲା, "This boy is not attending classes, ସେ ତାର ୱିକଲି ପରୀକ୍ଷା ଦେଉନାହିଁ, ଆପଣ ତାକୁ ପ୍ୟାରେଣ୍ଟସ୍କୁ ଜଣେଇଲୁ, will take disciplinary action against him." ସେ ପ୍ୟାରେଣ୍ଟସ୍ ତାକୁ ପଚାରିଲେ, ପିଲା କ'ଣ ଏମିତି ହେଇଛି, କ୍ଲାସ୍ ଯାଉନୁ? ନା ନା, ମୁଁ ଯାଉନି କ୍ଲାସ୍। ପରୀକ୍ଷା ଦଉନୁ? ନା, ଦଉନି।
But you ask my dean, is there anybody in my class who is securing better marks than me? ଆଉ ମୁଁ ଯେତେବେଳେ କ୍ଲାସ୍ ଯାଉଛି, ସେତେବେଳେ ମୋତେ ଟିଚର୍ସ ମାନେ ମୋତେ କାହିଁ କହୁଛନ୍ତି, "You take the class"? Whenever I go to the class, they ask me to take the class instead of themselves teaching.
ନିଶ୍ଚୟ।
ତାପରେ ତ ଏଇଟା ଡିସ୍କସନ୍ ହେଲା, ସେ ତାଙ୍କ ଡିନ୍ ପାଖକୁ ପ୍ୟାରେଣ୍ଟସ୍ ମାନେ ଗଲେ, ଡିନ୍ ସହିତ ୱାର୍ଡ ସହିତ କଥାବାର୍ତ୍ତା ହେଲେ। ସେ କହିଲା ଯେ ସାର୍, ମୋତେ ଆପଣ ବର୍ତ୍ତମାନ ପରୀକ୍ଷା କରନ୍ତୁ, any moment, anything you exam, and he stood first in the university. Fortunately or unfortunately, that was my son. So it is a direct experience, self study. ପିଲାମାନେ ଯିଏ କଲେଜ ଉପରେ ନିର୍ଭର କରୁଛନ୍ତି, ବିଶ୍ୱବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି ପାଠ ପଢ଼ିବା ପାଇଁ, କରିବା ଉଚିତ, but that is not the prime. ନିଜର ଯୋଉ କ୍ରେଜ୍, ଯାହା କୁହନ୍ତି ଜିଜ୍ଞାସା, ସଂସ୍କୃତରେ ଜିଜ୍ଞାସା, ମୋର ପଢ଼ିବାର ଇଚ୍ଛା, that I will read, that I will grasp, and you will grasp more when you have a quest into the teachings you are getting, you are learning. ଏଇ ଜିନିଷଟା ଗୋଟେ ଏତେ ବଡ଼ ସୁନ୍ଦର ଜିନିଷଟେ। ଏଇଟା ଯୋଉ ପିଲାମାନେ ରିଏଲାଇଜ କରିଯାଇଛନ୍ତି, ସେମାନେ actually they are shining not only in India, they are shining abroad, all over the globe.
ନିଶ୍ଚିତ ଭାବରେ।
ଆଉ ଓଡ଼ିଆ ପିଲା ବି ସେମିତି ବହୁତ ଅଛନ୍ତି, ଯୋଉମାନଙ୍କର ଉଦାହରଣ ଦେଲେ ହୁଏତ ଗୋଟେ ପ୍ରୋଗ୍ରାମ ଆପଣଙ୍କର ଘଣ୍ଟାଏ ସମୟ ବି କମ୍ ପଡ଼ିବ। ଏନିୱେ, ଆପଣ
ଡକ୍ଟର ରଥ, ସେଇ ବିଷୟରେ ଚାହିଁବି।
ନା, ମୁଁ ଏ ଯୋଉଟା କହିଲେ, ରେୟାରେଷ୍ଟ ଆଣ୍ଡ ରେୟାର ଏକ୍ଜାମ୍ପଲକୁ ନେଇକରି ମୁଁ ଗୋଟେ ସିଦ୍ଧାନ୍ତ କରିପାରିବିନି। ମୂଳ କଥା ହେଉଛି, ଯେଉଁ ବୟସରେ ପିଲାମାନେ ପଢୁଛନ୍ତି, ଯେଉଁ ପରିବେଶ ଭିତରେ ସେମାନେ ଆସିକିରି ପଢୁଛନ୍ତି, ତାଙ୍କର ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ପାରିପାର୍ଶ୍ୱିକ ଅବସ୍ଥା ଯେଉଁଭଳି ଭାବରେ ଏବଂ ଏତେ ତାଙ୍କର ପଢ଼ା ବିରୋଧୀ ପରିସ୍ଥିତି ବିରୁଦ୍ଧରେ ଲଢ଼େଇ କରିକି ଜଣେ ପିଲା ନିଜ ମନକୁ ଥୟ କରିକି, ସେ କେବଳ ଗୁରୁକୁଳ ଆଶ୍ରମରେ ବନବାସୀ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିବା ଛାତ୍ରମାନେ କରିପାରିବେ ସିନା, ସାଧାରଣ ପିଲା କରିପାରିବେ।
ରିକ୍ସାବାଲାର ଝିଅଟା କେମିତି ଆଇଏସ୍ ପାଉଛି? ରିକ୍ସାବାଲାର ଝିଅଟା କେମିତି ଆଇଏସ୍ ପାଉଛି ତାହେଲେ ସାର୍?
ଶୁଣନ୍ତୁ, ଆପଣ ଆଇଏଏସ୍ ପାଇଥିବା ଲୋକଟା କାହିଁକି ତାହେଲେ ଦୁର୍ନୀତି କରିକି ଚଢ଼ା ଖାଉଛି? ଯଦି ଆଇଏଏସ୍ ପଢିଲା, ଏଡ଼େ ବଡ଼ ଟ୍ୟାଲେଣ୍ଟେଡ ଲୋକ, ଏତେ ଜ୍ଞାନ ଆହରଣ କଲା, ତାର ତ ଚାରିତ୍ରିକ ସ୍ଖଳନ ହେଲା।
ନାଇଁ।
ସେ ଯିଏ ଓଡ଼ିଶାର ଯୋଉ ଲୋକ ଆଇଏଏସ୍ ରେ ଟପର ହେଇଥିଲା, ସେ ତ ଦୁର୍ନୀତିଗ୍ରସ୍ତ ହେଇକି ଚାକିରିରୁ ବହିଷ୍କୃତ ହେଲା। କାହିଁକି ହେଲା ଏମିତି?
But that is not not inevitable.
ନା, ସେମିତି ନୁହେଁ। ଆପଣଙ୍କୁ ପ୍ରଥମ କଥା ହଉଛି, ଖାଲି ପିଲାମାନେ କରି ପକେଇବେ ବୋଲି ଭାବି ଦେବାଟା ଇଏ ଗୋଟେ ହଉଛି ଅଟର ହାଲୁସିନେସନ। ପିଲାମାନଙ୍କୁ ପଢିବା ଆଉ ପଢିବା ପଢ ବୋଲିକିରି କହିବା, ୟା ଭିତରେ ଯୋଉ ଗ୍ୟାପଟା ରହୁଛି, ଆମେ ତାକୁ ଦେଖିବା ଉଚିତ। ପିଲାମାନଙ୍କୁ ସମାଜ ଜ୍ଞାନ ଆହରଣ କରିବା ପାଇଁ ଉପଯୁକ୍ତ ବାତାବରଣ ଦେବା ଦରକାର ଏବଂ ସମାଜ ଏଥିପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଯେ ସମାଜରେ ବିପର୍ଯ୍ୟୟ ଆସିବ, ଜୀବନରେ ମଧ୍ୟ ବିପର୍ଯ୍ୟୟ ଆସିବ। ଗୋଟେ ସଚିବଙ୍କର ଗୋଟେ କବିତା ମନେ ପଡୁଛି, ପ୍ରତିମା ନାୟକ ଦର୍ଶନରେ ପଢୁଥିଲା ଏମଏ, କିଏ ଜଣେ କେବେ ଅବା ପଢିଥିଲା କାହା କାହା ସଙ୍ଗ ପ୍ରେମେ, ତାହାପରେ ପିତୃହାନି ଋଣ ଭାର ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିରପୂର୍ଣ୍ଣଚ୍ଛେଦ। ତେଣୁ ଏଭଳି ବହୁତ ଘଟଣା ଘଟୁଛି। ମୌଳିକ କଥା ହେଉଛି ପରୀକ୍ଷା କରାଯାଉ ଏବଂ ପରୀକ୍ଷା କରିବା ପାଇଁ ଗୋଟେ ସରକାରଙ୍କର ଏକ ସ୍ଥିର ନିଷ୍ପତ୍ତି, ବିଶ୍ୱବିଦ୍ୟାଳୟରେ ବି ନିଷ୍ପତ୍ତି ରହୁ। ଆର କଥାଟା ଯୋଉଟା ଆରମ୍ଭ କରାହେଇଥିଲା, ଶିକ୍ଷାକୁ ଗ୍ରହଣ କରିବା ପାଇଁ ଯୋଉ ଗୋଟେ ଏକ୍ସପୋଜର ଦରକାର, ଯୋଉ ଏକ୍ସପୋଜର ଆପଣ କହିଲେ, ମୁଁ ବି ଜାଣିଛି ଅନେକ ପିଲା, ପରିବା ବିକୁଥିବା ଲୋକର ପିଲା ମଧ୍ୟ ଇଞ୍ଜିନିୟରିଂରେ ଭଲ କରିଛି, ମୁଁ ଯେ ଜାଣିନି ତା ନୁହେଁ। କିନ୍ତୁ ୟା ପାଇଁ ଗୋଟେ ବାତାବରଣ ରହିବା ଦରକାର। ବାତାବରଣ ଯୋଉ ଜାଗାରେ ନାହିଁ, ସେ ଜାଗାରେ ସାଧାରଣତଃ ଫଳ ଉପଯୁକ୍ତ ହୁଏ ନା। ବର୍ତ୍ତମାନ ଭାରତ ଯେଉଁ ପରିସ୍ଥିତି ଭିତରେ ଯାଉଛି, ସେ ପରିସ୍ଥିତିରେ ବାତାବରଣ ନାହିଁ, ବାତାବରଣକୁ ସୃଷ୍ଟି କରିବାକୁ ହବ।
ବର୍ତ୍ତମାନ ବାତାବରଣ ନାହିଁ। ତମେ ସମୟ ନିଶ୍ଚୟ ଦରକାର।
ସମୟ କାହିଁ ଲାଗିବ?
ପ୍ରଫେସର ହୋତା।
ଗୋଟେ ଦିନର କଥା।
ବାତାବରଣ କଥା ଯାହା କୁହାଯାଉଛି, ଯାହା ସଂକ୍ଷେପ ଚାହିଁବି ଆପଣଙ୍କର କି ପିଲାମାନେ ଯେକୌଣସି ଗୋଟେ ବାତାବରଣ ସୃଷ୍ଟି କରାଗଲେ ହିଁ ଏଭଳି ସମ୍ମୁଖୀନ ହେଇପାରିବେ ପରୀକ୍ଷା ଦେବାର।
ନାଇଁ, ଆମେ ତ ବାତାବରଣ କେବେ ସୃଷ୍ଟି ହେବ ତାକୁ ଅପେକ୍ଷା କରିପାରିବାନି।
ନା।
ତେଣୁ ଆମ ସେ ବାତାବରଣଟାକୁ ଆମ ନିଜ ମନରେ ହିଁ ସୃଷ୍ଟି କରିବାକୁ ପଡ଼ିବ। ନିଜ ମନୋବୃତ୍ତିକୁ ସେଇ ଭାବରେ ଗଢ଼ିବାକୁ ପଡ଼ିବ ଏବଂ ଆମକୁ ଦେଖିବାକୁ ପଡ଼ିବ, ନିଜକୁ ନିଜେ ତିଆରି କରିବାକୁ ପଡ଼ିବ ଏବଂ ସେଥିପାଇଁ କିଛି ଇନ୍ସପିରେସନ୍ ନିଶ୍ଚିତ ଭାବରେ ଦରକାର, ଯେଉଁ ଇନ୍ସପିରେସନଟା ଟିଚରମାନଙ୍କଠୁ ଆଉ ପିତାମାତାଙ୍କଠୁ ଆସେ। ବେଳେବେଳେ ଆମ ସାଙ୍ଗସାଥି ଯଦି ଭଲ ପାଇଯାଆନ୍ତି, ସେଇଟା ଆମକୁ ଆହୁରି ବହୁତ ମାନେ ଗୋଟେ କାମିନୀ କାଞ୍ଚନ ଯୋଗ ଭଳିଆ ଗୋଟେ ହୁଏ, ଯେଉଁଠିକି ଆମେ ପିଲା ବହୁତ ଉପରକୁ ଉଠିଯାଆନ୍ତି। ଆଉ ସେଠି ବାତାବରଣଟାର ନିଶ୍ଚୟ ଭାବରେ ପ୍ରଭାବ ଅଛି, ଏଇଟା ସ୍ୱୀକାର୍ଯ୍ୟ। ତେଣୁ ପିଲା ଭଲ କ୍ୟାମ୍ପସ୍ ଗଲେ ଭଲ କରନ୍ତି, ପିଲା ଭଲ କଲେଜ ଗଲେ ଭଲ କରନ୍ତି। ଏଥିପାଇଁ ନୁହେଁ ଟିଚର ଭଲ ବା ଇଏ ଭଲ, ଏଠି ବାତାବରଣଟା ଭଲ।
ସେଇଥିପାଇଁ ସେମାନେ ଭଲ କରନ୍ତି। ଆଉ ସେ ବାତାବରଣ ସୃଷ୍ଟି କରିବା ଦାୟିତ୍ୱ ହେଉଛି ବି ଆମର ବିଶ୍ୱବିଦ୍ୟାଳୟର, ସରକାରଙ୍କର ବା ସମାଜର। ବାତାବରଣ ନିହାତି ରହିବା ଦରକାର। ସେ ବାତାବରଣ ସୃଷ୍ଟି ହେଲେ ପିଲା ନିଶ୍ଚୟ ଭାବରେ ଉପରକୁ ଉଠିବେ। କିନ୍ତୁ ବାତାବରଣ ନଥାଇକି ବି ବେଳେବେଳେ ଜଙ୍ଗଲରେ ବି ତୁଳସୀ ମାନେ ଥାଏ, ଫୁଲ ଭଲ ବାସ୍ନା ହୁଏ ଏବଂ ଭଲ ଫଳ ମଧ୍ୟ ଫଳେ।
ତେଣୁ ଆପଣଙ୍କ କଥା ଯେ ପିଲାମାନେ ମଧ୍ୟ ସବୁ ସମୟ ନିଜକୁ ପ୍ରସ୍ତୁତ ରଖିବା କଥା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରୀକ୍ଷାର ସେ ସମ୍ମୁଖୀନ ହୋଇପାରୁଥିବେ।
ପିଲାଙ୍କ ମନ ଦୃଢ଼ କରିଥିବ ଯଦି, ଯାହା ଆସୁ, ପ୍ରଳୟ ଆସିଲେ ବି ସେ ପିଲା ପ୍ରସ୍ତୁତ ହେଇଥିବ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ।
ଓକେ, ନିଶ୍ଚୟ ଧନ୍ୟବାଦ ଦେବି ପ୍ରଫେସର ହୋତା, ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ତମେ ଆଲୋଚନା କରୁଥିଲେ, ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରମାନେ, କେଉଁ ଦିଗକୁ ଯିବ, କାରଣ କି ପରୀକ୍ଷା ନେଇକି ଯେଉଁ ରହିଛି କି କ'ଣ ପରୀକ୍ଷା କେବେ ହେବ, ଯେହେତୁ ନିଟ୍ ଜେଇ ନେଇକି ରାଜ୍ୟ ସରକାର ସମୟ ଘୁଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ସେପଟେ ଦେଖିବେ ୟୁଜି ଏବଂ ପିଜି କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି କି ପରୀକ୍ଷା ନହେଲେ ବିନା ପରୀକ୍ଷା ତାଙ୍କୁ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ। ତେଣୁ ଏଭଳି ପରିସ୍ଥିତି ଆମେ ଗୋଟେ କଥା କହିବା, ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ରହିକି ସବୁବେଳେ ନିଜକୁ ସେତିକି ପ୍ରସ୍ତୁତ ରଖନ୍ତୁ କି କୌଣସି ମୁହୂର୍ତ୍ତରେ ଯଦି ପରୀକ୍ଷା ହୁଏ ତାକୁ ସେ ସାମ୍ନା କରିପାରିବେ, ତାକୁ ସମ୍ମୁଖୀନ ହେବେ ଏବଂ ନିଜର ରେଜଲ୍ଟ କେମିତି ଭଲ କରିବେ ସେ ଦିଗରେ ତାକୁ ସେ ଗୁରୁତ୍ୱ ଦେବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।